ତ ବର୍ତ୍ତମାନ ଆସ ଟିକେ।
ଏହି ଭିଡିଓରେ ଆମେ ମନୁଷ୍ୟର ପାକତନ୍ତ୍ରର ଗଠନ କିପରି ଏବଂ ତାହା କିପରି କାର୍ଯ୍ୟ କରେ ସେ ବିଷୟରେ ଶିଖିବା। ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଏବଂ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଖାଦ୍ୟର ସରଳୀକରଣର ଏହି ପ୍ରକ୍ରିୟାକୁ ଆମେ ଖାଦ୍ୟ ଜୀର୍ଣ୍ଣ ବା ହଜମ ହେବା କହିଥାଉ। ଖାଦ୍ୟ ଜୀର୍ଣ୍ଣ ହୋଇଯିବା ପରେ ତାହାର ଦରକାରୀ ଅଂଶ ଶରୀର ଗ୍ରହଣ କରେ ଏବଂ ଅଦରକାରୀ ଅଂଶ ମଳ ରୂପରେ ଶରୀରରୁ ନିଷ୍କାସିତ ହୋଇଥାଏ। ଖାଦ୍ୟ ଗ୍ରହଣ କରିବା, ତାକୁ ଜୀର୍ଣ୍ଣ କରିବା ଏବଂ ମଳ ରୂପରେ ଅଦରକାରୀ ଅଂଶକୁ ନିଷ୍କାସିତ କରିବାର ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଆମର ପାକନଳୀରେ ହୋଇଥାଏ।
ତ ପିଲାମାନେ ଦେଖ, ଆମର ପାକତନ୍ତ୍ର କ'ଣ କରେ? ଆମର ପାକତନ୍ତ୍ର ଖାଦ୍ୟକୁ ହଜମ କରାଏ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ସେଟା ଆମ ଶରୀରରେ ହଜମ ହେବା ନିହାତି ଦରକାର। ତ ପ୍ରଥମ ଜିନିଷ ଆମେ ବୁଝିବା ଦରକାର, ଖାଦ୍ୟ ହଜମ ହେବାର ଅର୍ଥ କ'ଣ? ଖାଦ୍ୟକୁ ଯେତେବେଳେ ଆମେ ହଜମ କରୁଛେ ସେଥିରେ ପ୍ରକୃତରେ କ'ଣ କରାହଉଛି, କ'ଣ ହଉଛି? ତ ତାର ବେସିକ ଆଇଡିଆ ହେଲା, ଆମେ ଯୋଉ ଖାଦ୍ୟ ଗ୍ରହଣ କରୁଛେ ସେଟା ଗୋଟେ ଜଟିଳ ଅବସ୍ଥାରେ ଅଛି। ଜଟିଳ ଅବସ୍ଥା ମାନେ ତମକୁ ଆଗରୁ ଆମେ ବୁଝେଇଛୁ, ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ସେଇ ଖାଦ୍ୟରେ ବିଭିନ୍ନ ପ୍ରକାରର ଅଂଶ ବା ବିଭିନ୍ନ ପ୍ରକାରର ଖାଦ୍ୟ ଥାଏ। ଯେମିତି ତୁମେ ଜାଣିଛ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏଭଳିଆ ବିଭିନ୍ନ ପ୍ରକାର ଖାଦ୍ୟର ପ୍ରକାର ଭେଦ ସବୁ ଥାଏ। ତ ସେଇ ଯୋଉ ଖାଦ୍ୟ ତୁମେ ଗ୍ରହଣ କରୁଛ ସେ ଖାଦ୍ୟଟା ବି ଗୋଟେ ପଦାର୍ଥ, ତାର ବି ନିଜର ଅଣୁ ରହିଛି, ମଲିକ୍ୟୁଲ୍ସ ଥିବ। ତ ଯୋଉ ପୁଷ୍ଟିସାର କି ଶ୍ୱେତସାର କି ସ୍ନେହସାର ଆମେ ଗ୍ରହଣ କରୁଛେ ତାର ଅଣୁ ଗୁଡ଼ିକର ଆକାର ଖୁବ ବଡ। ତ ଏଇ ଯୋଉ ବଡ ଆକାରର ଅଣୁ ରହୁଛି ସେଇଟାକୁ ଆମେ କହୁଛେ ଜଟିଳ ଖାଦ୍ୟ। ତ ସେଇ ଯୋଉ ବଡ ଆକାରର ଅଣୁ କି ଜଟିଳ ଖାଦ୍ୟ ସେଇଟା ସିଧାସଳଖ ଭାବେ ଆମ କୋଷ ଭିତରକୁ ଯାଇପାରିବ ନାହିଁ। ତାର ଆକାର ବହୁତ ବଡ ଆଉ ତାର ପ୍ରକୃତି ଏମିତି ଥାଏ ଯୋଉଟା କି କୋଷ ଭିତରେ ଡାଇରେକ୍ଟଲି ବ୍ୟବହାର ହେଇପାରିବ ନାହିଁ। ତେଣୁ ସେ ଖାଦ୍ୟଟା ସିଧାସଳଖ ଭାବେ ଆମ ପାଇଁ ଉପଯୋଗୀ ନୁହଁ। ତ ଆମେ ଯୋଉ ଖାଦ୍ୟଟା ଖାଇଲେ ପ୍ରଥମେ ସେଟା ସରଳୀକୃତ ହେବା ଦରକାର। ମାନେ ସେ ଯୋଉ ବଡ ବଡ ଆକାରର ଅଣୁ ରହିଛି ସେଗୁଡ଼ିକ ଭାଙ୍ଗି ଛୋଟ ଛୋଟ ଆକାରର ଅଣୁ ହେଇଯିବା ଆବଶ୍ୟକ। ତ ଛୋଟ ଛୋଟ ଆକାରର ଅଣୁ ହେଇଗଲେ ତାପରେ ଆମର କୋଷ ଭିତରେ ସେଗୁଡାକ ଆବଜର୍ଭ ହେଇପାରିବ, ଆମ କୋଷ ଭିତରକୁ ଯାଇପାରିବ ଏବଂ ଆମେ ତାକୁ ବ୍ୟବହାର କରିକି ନିଜର ଶକ୍ତି ପାଇପାରିବା କିମ୍ବା ଆମ ଶରୀର ଗଠନରେ ତାକୁ ବ୍ୟବହାର କରିପାରିବା। ତେଣୁ ଯୋଉ ଖାଦ୍ୟଟା ଖାଉଛ ସେଥିରେ ଯୋଉ ଅଣୁ ରହିଛି ସେଟା ଜଟିଳ ବା ବଡ ଆକାରର, ଆଉ ତାକୁ ଭାଙ୍ଗିକିରି ସରଳୀକୃତ କରିବା ଦରକାର, ଯୋଉଥିରେ କି ଅଣୁ ଗୁଡ଼ିକ ଭାଙ୍ଗି ଛୋଟ ଛୋଟ ଅଣୁ ପ୍ରସ୍ତୁତ ହେବ। ତ ସେଇ ଯୋଉ ସମ୍ପୂର୍ଣ୍ଣ ପ୍ରକ୍ରିୟାଟା ସେଇଟା ଆମର ଏଇ ପାକତନ୍ତ୍ରରେ ହୁଏ। ତେଣୁ ଯେତେବେଳେ ଖାଦ୍ୟ ଗ୍ରହଣ କଲେ ସେଟା ଜଟିଳ ଅବସ୍ଥାରେ ଅଛି, ଜୀର୍ଣ୍ଣ ହେଇଗଲା ପରେ ଏଇ ଯୋଉ ଜୀର୍ଣ୍ଣ ହେଇଥିବା ଖାଦ୍ୟ ସରଳୀକୃତ ହେଇଗଲା। ଏବେ ଏଇ ଯୋଉ ସରଳୀକୃତ ଖାଦ୍ୟ ଆମ ଶରୀର ପାଇଁ ଯାହା ଦରକାର ସେଇଟା ଶରୀରରେ କାମରେ ଲାଗିଲା। ସେଟା ଏକ୍ଜାକ୍ଟଲି କେମିତି ହୁଏ ଆମେ ଆଗକୁ ଏ ଭିଡିଓରେ ଦେଖିବା। ଆଉ ବାକି ଯୋଉ ଖାଦ୍ୟର ଅଂଶଟି ଆମେ ବ୍ୟବହାର କରିପାରୁନେ ତାକୁ ଆମେ ଶରୀରରୁ ନିଷ୍କାସିତ କରିଦଉଛେ, ବାହାର କରିଦଉଛେ। ତ ସେଟାକୁ ମଳ ନିଷ୍କାସନ ବୋଲି କହନ୍ତି। ଏଇଟା କଣ ତମେ ସମସ୍ତେ ଜାଣିଥିବ। ତେଣୁ ଖାଦ୍ୟ ଗ୍ରହଣ କରିବାଠୁ ନେଇକି ମଳ ନିଷ୍କାସିତ ହେବାର ଏଇ ପୁରା ପ୍ରକ୍ରିୟାଟାକୁ ପାକତନ୍ତ୍ର, ମାନେ ଏଇ ପୁରା ପ୍ରକ୍ରିୟାଟା ଯୋଉଠି ହୁଏ ଆମ ଶରୀରରେ ତାକୁ ଆମେ ପାକତନ୍ତ୍ର ବୋଲି କହିବା ବା ଡାଇଜେଷ୍ଟିଭ ସିଷ୍ଟମ। ଏଟାକୁ ପିଲାମାନେ ଗୋଟେ ଡାଇଜେଷ୍ଟିଭ ଅର୍ଗାନ ବୋଲି କୁହାଯାଉନି, ମାନେ ଇଟ୍ is not ପାକକ୍ରିୟା କରୁଥିବା ଅଙ୍ଗ। ଏଠି ବହୁତ ଗୁଡ଼ିଏ ଅଙ୍ଗର ସମାହାର ରହିଛି। ବିଭିନ୍ନ ପ୍ରକାର ଅଙ୍ଗ ପରସ୍ପର ସହିତ ଯୋଡ଼ି ହେଇକିରି ଏଇ ପାକତନ୍ତ୍ର ତିଆରି ହୁଏ। ତ ପାକତନ୍ତ୍ରରେ ଯୋଉ ବିଭିନ୍ନ ଅଙ୍ଗ ବିଭିନ୍ନ ଅଂଶ ରହିଛି ସେମାନଙ୍କର ଅଲଗା ଅଲଗା ଫଙ୍କସନ, ତାଙ୍କର କାର୍ଯ୍ୟ ପ୍ରଣାଳୀ ଆଉ କଣ ସେମାନେ କାର୍ଯ୍ୟ କରନ୍ତି ସେଟା ଅଲଗା ଅଲଗା ଥାଏ। ତ ସେଇଗୁଡାକ ଗୋଟିଏ ପରେ ଗୋଟେ ଆମେ ଡିଟେଲରେ ଦେଖିବା। ତ ବର୍ତ୍ତମାନ ଆସ ଭିଡିଓକୁ ଫେରିବା।
ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ।
ଜଣେ ବୟସ୍କ ବ୍ୟକ୍ତିରେ ଏହି ପାକନଳୀର ଲମ୍ବ ପାଖାପାଖି 6ରୁ 9 ମିଟର।
ପିଲାମାନେ, ଏଇଭଳିଆ ଯୋଉଠି ତଥ୍ୟ ଆସିବ କିଛି, ପାକନଳୀର ଲମ୍ବ ବୟସ୍କ ବ୍ୟକ୍ତିରେ 6ରୁ 9 ମିଟର, ଏଇଭଳିଆ ତଥ୍ୟ ଗୁଡାକ ଟିକେ ଠିକ ସେ ମନେ ରଖିବ। ଅବଜେକ୍ଟିଭ କ୍ୱେଶ୍ଚିନରେ ଏଇ ଜିନିଷ ଗୁଡାକ ପଚାରି ହେବ। ଆଉ ଯେମିତି ହେଲେ କଥା ହେଲେ ପାକତନ୍ତ୍ର ଯୋଉଟା କହୁଛେ ବା ପାକ ନଳୀ ଯାହାକୁ କହିଲେ, ସେଟା ଆମର ପାଟିରୁ ଆରମ୍ଭ ହେବ ଏବଂ ମଳଦ୍ୱାରରେ ସରୁଛି। ଓକେ।
ପାକନଳୀର ଗଠନ ଏବଂ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ତ ପାକନଳୀର ବିଭିନ୍ନ ଅଂଶର ନାମ ହେଉଛି ପାଟି ବା ମାଉଥ, ମୁଖ ଗହ୍ୱର ବା ବକାଲ କ୍ୟାଭିଟି, ଗ୍ରସନୀ ବା ଫ୍ୟାରିଙ୍କ୍ସ, ନିଗଳ ବା ଗ୍ରାସନଳୀ ଯାହାକୁ ଇଂରାଜୀରେ ଓଏସୋଫାଗସ୍ କୁହାଯାଏ, ପାକସ୍ଥଳୀ ବା ଷ୍ଟମାକ୍, କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍, ମଳାଶୟ ବା ରେକ୍ଟମ୍ ଏବଂ ମଳଦ୍ୱାର ବା ଆନସ୍।
ତ ଏଠି ଚିତ୍ରରେ ତମେ ଯୋଉ ଦେଖୁଛ, ଏଇଟା ଆମର ପାକତନ୍ତ୍ର କିମ୍ବା ପାକ ନଳୀର ବିଭିନ୍ନ ଅଂଶକୁ ବୁଝଉଛି। ଆଉ ଆମେ ଯେମିତି କଥା ହେଲେ ପାକନଳୀ ପାଟିରୁ ଆରମ୍ଭ ହୁଏ, ମଳଦ୍ୱାରରେ ଶେଷ ହୁଏ। ତେଣୁ ଯଦି ତମକୁ କୁହାଯିବ ପାକନଳୀର ବିଭିନ୍ନ ଅଂଶକୁ ଗୋଟିଏ କ୍ରମରେ ସଜାଅ, ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଲେଖ, ତାହେଲେ ସବୁବେଳେ ଏଇଠୁ ଷ୍ଟାର୍ଟ ହବ, ପାଟିରୁ। ତ ପାଟି, ତାପରେ ମୁଖ ଗହ୍ୱର। ମୁଖ ଗହ୍ୱର ମାନେ ତୁମର ପାଟିର ଭିତର ଭାଗ, ଭିତର ଅଂଶ, ଯୋଉଠି ଜିଭ ଦାନ୍ତ ସବୁ ଥାଏ, ସେଇ ପାର୍ଟଟାକୁ ଆମେ ମୁଖ ଗହ୍ୱର ବୋଲି କହୁଛେ। ତାପରେ ଫ୍ୟାରିଙ୍କ୍ସ ବା ଗ୍ରସନୀ, ତାପରେ ଗ୍ରାସ ନଳୀ, ଯୋଉ ନଳୀ ବାଟ ଦେଇକି ଖାଦ୍ୟ ପେଟ ଭିତରକୁ ବା ପାକସ୍ଥଳୀ ଭିତରକୁ ଯାଏ, ତାକୁ ଗ୍ରାସ ନଳୀ ବୋଲି କହନ୍ତି, ଓଏସୋଫାଗସ୍। ତାପରେ ପାକସ୍ଥଳୀ। ପାକସ୍ଥଳୀଟା କନେକ୍ଟ ହେଇଛି, ଦେଖ ଏଠି ଟିକେ ଚିତ୍ରଟା ତୁମକୁ କନଫ୍ୟୁଜ କରିପାରେ। ପାକସ୍ଥଳୀଟା ଏଇ ପଛପଟରେ କନେକ୍ଟ ହେଇଛି କ୍ଷୁଦ୍ରାନ୍ତ୍ର ସହିତ ବା ସ୍ମଲ ଇଣ୍ଟେଷ୍ଟାଇନ। କ୍ଷୁଦ୍ରାନ୍ତ୍ର ଏପଟେ ଯାଇକି କନେକ୍ଟ ହେଇଛି ବୃହଦନ୍ତ୍ର ସହିତ ବା ଲାର୍ଜ ଇଣ୍ଟେଷ୍ଟାଇନ, ଏଇ ଜାଗାରେ କନେକ୍ଟ ହେଇଛି। ତାପରେ ବୃହଦନ୍ତ୍ର ବାଟେ ଏଟା ଯାଇକି ମଳାଶୟ ବା ରେକ୍ଟମ, ଯୋଉଠି ମଳ ସଞ୍ଚିତ ହେଇକି ରହେ, ଆଉ ତାପରେ ମଳଦ୍ୱାର ଦେଇକି ସେଟା ନିଷ୍କାସିତ ହୁଏ। ତ ପାକନଳୀର ବିଭିନ୍ନ ଅଂଶକୁ ଯଦି ଗୋଟେ କ୍ରମରେ ସଜାଅ ବୋଲି କୁହାଗଲା, ଏଇ କ୍ରମଟିକୁ ତମେ ଫଲୋ କରିବ। ପାଟି, ମୁଖ ଗହ୍ୱର, ଗ୍ରସନୀ, ନିଗଳ ବା ଗ୍ରାସନଳୀ, ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ୍ର। ଏଇଟା ମନେ ରଖିବ ଠିକରେ। ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ୍ର, ତାପରେ ବୃହଦନ୍ତ୍ର, ତାପରେ ମଳାଶୟ, ମଳଦ୍ୱାର। ଓକେ। ତ ବର୍ତ୍ତମାନ ଏଇ ଯୋଉ ପାକନଳୀର ବିଭିନ୍ନ ଅଂଶ ବିଷୟରେ ଆମେ ଦେଖୁଛେ, କଥା ହଉଛେ, ଇଚ୍ ପାର୍ଟକୁ ଟିକେ ଡିଟେଲରେ ଦେଖିବା। ତ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା।
ମନୁଷ୍ୟର ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ ପରି। ଏହାର କାନ୍ଥ ଦୁଇ ପ୍ରକାର ମାଂସପେଶୀ ଦ୍ୱାରା ଗଠିତ ହୋଇଥାଏ। ଗୋଟିଏ ହେଉଛି ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ବା ସର୍କୁଲାର ମସଲ୍ସ ଏବଂ ଦ୍ୱିତୀୟଟି ହେଉଛି ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ।
ତ ପିଲାମାନେ ଦେଖ, ଏଇ ଯୋଉ ପାକ ନଳୀ ଦେଖୁଛ, ପାକ ନଳୀ ମାନେ ଏଟା ପୁରାଟାକୁ ରେଫର କରାହଉଛି। ତ ସେଟା ଗୋଟେ ଲମ୍ବା ପାଇପ୍ ପରି। ତମେ ଯଦି ତାକୁ ଖୋଲିଦବ ଆଉ ଖୋଲିକି ସିଧା କରିଦବ, ତ ସିଏ ଗୋଟେ ସିଧା ଲମ୍ବା ପାଇପ୍ ପରି ଦେଖାଯିବ, ଯାହାର ଦୈର୍ଘ୍ୟ ଆମେ କଥା ହେଲେ 6ରୁ 9 ମିଟର। ତ ଏଇ ଯୋଉ ପାଇପ୍ ଭଳି ଅଂଶଟି ରହିଛି, ଏ ପାଇପର ଯୋଉ କାନ୍ଥ ରହିଛି, ପାଇପର ବାହାର ଭାଗ ବା ପାଇପର ଯୋଉ ୱାଲ କାନ୍ଥ ଅଛି, ସେଇ କାନ୍ଥ ଗୁଡାକ ମସ୍କୁଲାର, ମାନେ ସିଏ ଗୋଟେ ପ୍ରକାର ମାଂସପେଶୀରେ ଗଠିତ ହେଇଛି। ତ କୋଉ ପ୍ରକାର ମାଂସପେଶୀ? ୟାର କାନ୍ଥରେ ଏମିତି ଦୁଇ ପ୍ରକାର ମାଂସପେଶୀ ମିଳେ। ଚିତ୍ରଟାକୁ ଭଲ କି ଦେଖ। ସେଥିରୁ ଗୋଟିଏ ପ୍ରକାର ମାଂସପେଶୀକୁ ଆମେ ଚକ୍ରାକୃତି ବୋଲି କହୁଛେ। ଏଟା ଲକ୍ଷ୍ୟ କର, ଏଇ ଯୋଉ ମାଂସପେଶୀ ଗୁଡିକ ରହିଛି, ସେଗୁଡିକ ପାଇପର କାନ୍ଥ ଉପରେ ଗୋଟେ ଚକ୍ର ଆକାରରେ ରହିଛି। ଜାଣିପାରୁଛ? ତାମାନେ ଯଦି ଚକ୍ରାକୃତି ମାଂସପେଶୀ ଏଠି ଆମେ ଦେଖିବା, ସେ ଚକ୍ର ଗୁଡିକ ଏଇଭଳିଆ ସର୍କଲ ହେଇକି ଥିବ। କାନ୍ଥର ଚାରି ଭାଗରେ, ଚତୁଃପାର୍ଶ୍ୱରେ ସେ ସର୍କଲ ଆକାରରେ ଥିବ। ଆଚ୍ଛା, ଆଉ ଗୋଟେ ପ୍ରକାର ମସଲ ଥାଏ, ମାଂସପେଶୀ ଥାଏ, ଯାହାକୁ ଆମେ କହୁଛେ ଅନୁଦୈର୍ଘ୍ୟ ପେଶୀ ବା ଲଙ୍ଗିଟ୍ୟୁଡିନାଲ ମସଲ। ତ ଲଙ୍ଗିଟ୍ୟୁଡିନାଲ ମସଲ କଣ? ଏଇ ମସଲ ଗୁଡାକର ଗଠନ ଦେଖ, ତମର ପାଇପର ମାନେ ପାଇପ୍ ଯେମିତି ଲମ୍ବିଛି, ଏଇ ମସଲ ଗୁଡାକ ତା ଧାରରେ ଲମ୍ବିଛି। ମାନେ ଯଦି ଅନୁଦୈର୍ଘ୍ୟ ପେଶୀ ଏଠି ଆମେ ପାଇପରେ ଦେଖିବା, ସେଗୁଡ଼ିକ ଏମିତି ସିଧା ସିଧା ରହିବ ଏଲଙ୍ଗ ଦି ପାଇପ୍। ଓକେ, ତ ଚକ୍ରାକୃତି ପେଶୀ ଏଇଭଳି ରହିବ ଆଉ ଲଙ୍ଗିଚ୍ୟୁଡିନାଲ ମସଲ ବା ଅନୁଦୈର୍ଘ୍ୟ ପେଶୀ ଏମିତି ସିଧା ହୋଇକରି ରହିବ। ତେଣୁ ଏଇ ପାଇପର କାନ୍ଥ ଦେହରେ ମାଂସପେଶୀଟି କୋଉ ଭଳି ରହିଛି ତାକୁ ନେଇକରି ଏମିତି ଆମେ ଦୁଇ ପ୍ରକାର ମାଂସପେଶୀ ୟା ଉପରେ ପାଇବା। ଅଲରାଇଟ୍।
ଯାହାକୁ ଇଂରାଜୀରେ ଲଙ୍ଗିଟ୍ୟୁଡିନାଲ ମସଲ ବୋଲି କୁହାଯାଏ। ଏହି ଦୁଇ ପ୍ରକାର ମାଂସପେଶୀର ସଂକୋଚନ ଏବଂ ଶିଥିଳନ ଫଳରେ ଖାଦ୍ୟ ମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ।
ତ ପିଲାମାନେ, ଏଠି ଯୋଉ ଦେଖିଲ, ପାକନଳୀ ଭିତରେ ଆମେ ଯୋଉ ଖାଦ୍ୟ ମୁହଁରୁ ମାନେ ମୁଖରେ ବା ପାଟିରେ ଯୋଉ ଖାଦ୍ୟକୁ ଗ୍ରହଣ କରୁଛେ, ସେ ଖାଦ୍ୟଟା ଆମର ପାକନଳୀ ବାଟ ଦେଇକି ପୁରା ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି। ଆଉ ସେଥିରେ ଯିବା ପ୍ରକ୍ରିୟାରେ ସେ ଜୀର୍ଣ୍ଣ ହେଉଛି, ଶରୀରରେ ଅବଶୋଷିତ ହେଉଛି, ବିଭିନ୍ନ ପ୍ରକାର ପ୍ରକ୍ରିୟା ତା ଭିତରେ ରହିଛି। କିନ୍ତୁ ଯୋଉ ଖାଦ୍ୟ ଆମେ ଖାଉଛେ କି ଖାଦ୍ୟ ଜୀର୍ଣ୍ଣ ହେବା ପରେ ଖାଦ୍ୟର ଯାହା ଅଂଶ ପାକନଳୀରେ ଆଗକୁ ଆଗକୁ ଯାଉଛି, ସେଟା ଯାଉଛି ପାକନଳୀ ଭିତରେ ଏଇଭଳି ଗୋଟେ କ୍ରିୟା ଲାଗି। ୟାକୁ ପେରିଷ୍ଟାଲସିସ୍ ବା ପେରିଷ୍ଟାଲଟିକ ମୋସନ ବୋଲି କହନ୍ତି, ଓଡ଼ିଆରେ ପୁରଃସରଣ। ତ ପେରିଷ୍ଟାଲସିସରେ କଣ ହୁଏ ଟିକେ ପଛକୁ ଦେଖ। ଯେତେବେଳେ ପେରିଷ୍ଟାଲସିସ୍ ହଉଛି, ଏଠି ଲକ୍ଷ୍ୟ କର, ଖାଦ୍ୟ ମଣ୍ଡ ଯୋଉ ଜାଗାରେ ରହିଛି ପାକନଳୀର, ଠିକ ତାର ପଛପଟେ ପାକନଳୀଟି ସଂକୁଚିତ ହେବ। ଖାଦ୍ୟ ମଣ୍ଡଟି ଯୋଉଠି ଅଛି ତାର ଠିକ ପଛପଟେ ପାକନଳୀ ସଂକୁଚିତ ହେବ। ତ ଏଠି ଯଦି ସଂକୋଚନ ହେଲା, ତାହେଲେ ସିଏ ଖାଦ୍ୟ ମଣ୍ଡକୁ ଆଗକୁ ଠେଲିବ। ଆଉ ଖାଦ୍ୟ ମଣ୍ଡ ଆଗକୁ ଯିବା ପାଇଁ ଖାଦ୍ୟ ମଣ୍ଡ ସାମ୍ନାକୁ ବା ଅଗ୍ରଭାଗରେ ଯୋଉ ପୋର୍ସନଟା ରହିଛି ପାକନଳୀର, ସିଏ ପ୍ରସାରିତ ହେବ। ତ ପଛରେ ସଂକୋଚନ ପାଇଁ ଯେତେବେଳେ ଖାଦ୍ୟ ମଣ୍ଡ ଆଗକୁ ଠେଲି ହେଲା, ଯଦି ସାମ୍ନା ପଟଟା ପ୍ରସାରିତ ହେଇଗଲା, ତାହେଲେ ସେଠି ସମ୍ପୂର୍ଣ୍ଣ ରୂପରେ ଜାଗା ଅଛି, ଖାଦ୍ୟ ମଣ୍ଡ ଆଗକୁ ଆରାମସେ ଯାଇପାରିବ। ତ ବର୍ତ୍ତମାନ ଖାଦ୍ୟ ମଣ୍ଡ ଟିକେ ଆଗକୁ ଗଲା ପରେ ଏବେ ଖାଦ୍ୟ ମଣ୍ଡର ପଛପଟକୁ ଯୋଉ ଅଂଶଟି ଥିବ, ସିଏ ପୁଣି ସଂକୁଚିତ ହେବ, ତାର ସାମ୍ନା ପଟ ପ୍ରସାରିତ ହେବ। ତ ଖାଦ୍ୟ ମଣ୍ଡ ଯେଉଁ ଜାଗାରେ ଅଛି ତାର ପଛପଟ ସଂକୁଚିତ ହେଉଛି ଆଉ ଆଗପଟ ପ୍ରସାରିତ ହେଉଛି। ଏହି କାରଣରୁ ଖାଦ୍ୟ ମଣ୍ଡ ପାକନଳୀ ଭିତରେ ଆଗକୁ ଯାଇପାରୁଛି। ତ ଏଇ ଯୋଉ ସଂକୋଚନ ପ୍ରସାରଣର ପ୍ରକ୍ରିୟାକୁ ପେରିଷ୍ଟାଲସିସ୍ ବା ପୁରଃସରଣ ବୋଲି କହୁଛେ। ତ ଏଟାକୁ ଟିକେ ଆଉ ଥରେ ଦେଖ। କ୍ଲିୟର ଏଟାକୁ ଟିକେ କ୍ଲିୟର ଭାବରେ ବୁଝ।
କୁହାଯାଏ। ଏହି ଦୁଇ ପ୍ରକାର ମାଂସପେଶୀର ସଂକୋଚନ ଏବଂ ଶିଥିଳନ ଫଳରେ ଖାଦ୍ୟ ମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ବର୍ତ୍ତମାନ ଆସ ଆମ ପାକନଳୀର ବିଭିନ୍ନ ଅଂଶକୁ ଅଲଗା ଅଲଗା କରି ଦେଖିବା। ଆମ ପାକନଳୀର ପ୍ରଥମ ଅଂଶଟି ହେଉଛି ପାଟି ଏବଂ ମୁଖ ଗହ୍ୱର। ପାଟିକୁ ଉପର ଏବଂ ତଳ ଓଠ ଘେରି କରି ରଖିଥାଏ।
ଏଠି ପିଲାମାନେ ପାଟିର ବିଭିନ୍ନ ଅଂଶ ବିଷୟରେ ଏବେ ଭିଡିଓରେ ଦେଖ। ଏଠି ବିଶେଷ ଜିନିଷ ତମର ବୁଝେଇବାକୁ ନାହିଁ, ତ ମୁଁ ତମକୁ ଭିଡିଓଟା ହିଁ ଦେଖଉଛି ଆଉ ସେଥିରେ ନିଜର ଏକ୍ସପ୍ଲାନେସନ ବେଶୀ ଦଉନି। ଓକେ, ତ ବର୍ତ୍ତମାନ ପାଟିକୁ ଭଲ ଭାବରେ ଦେଖ, ପାଟିର କଣ କଣ ଅଂଶ ଥାଏ ୟା ଉପରେ ବି କ୍ୱେଶ୍ଚିନ୍ ପରୀକ୍ଷାରେ ପଡେ, ତ ଠିକ ସେ ଟିକେ ଦେଖ।
ପାଟି ଏବଂ ମୁଖ ଗହ୍ୱର। ପାଟିକୁ ଉପର ଏବଂ ତଳ ଓଠ ଘେରି କରି ରଖିଥାଏ ଏବଂ ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼େ ଦୁଇଟି ଗାଲ ରହିଛି, ଉପରେ ତାଳୁ ଏବଂ ତଳେ ଜିଭ ରହିଛି। ତା ସହିତ ଆମର ମୁଖ ଗହ୍ୱରରେ ଉପର ଏବଂ ତଳ ମାଢ଼ିରେ ମିଶାଇ ସର୍ବମୋଟ 32ଟି ଦାନ୍ତ ମଧ୍ୟ ରହିଥାଏ। ଏହି 32ଟି ଦାନ୍ତ ମଧ୍ୟରୁ 16ଟି ଉପର ମାଢ଼ିରେ ଏବଂ 16ଟି ତଳ ମାଢ଼ିରେ ରହିଥାଏ। ଆମ ମୁଖ ଗହ୍ୱରରେ ଚାରି ପ୍ରକାରର ଦାନ୍ତ ଥାଏ।
ତ ପିଲାମାନେ, ଦାନ୍ତର ସଂଖ୍ୟା ଯୋଉ କଥା ହେଲେ ଏଠି, ଏଇଟା ହଉଛି ଆଦର୍ଶ ସିଚୁଏସନରେ ସଂଖ୍ୟା, ଆଇଡିଆଲ ସିଚୁଏସନ। ତ ଏଠି 32ଟି ଦାନ୍ତ ଥାଏ ବୋଲି କୁହାଯାଉଛି। 32ଟିରୁ 16ଟି ଉପରେ, 16ଟି ତଳ ମାଢିରେ ଥାଏ। କିନ୍ତୁ ସମସ୍ତଙ୍କର, ସବୁ ମନୁଷ୍ୟଙ୍କର 32ଟି ଦାନ୍ତ ଥିବ ସେମିତି ସେଟା ସତ୍ୟ ନୁହଁ। ତ ତୁମେ ନିଜର ଦାନ୍ତ ଗଣିଲେ 32ଟି ଦାନ୍ତ ପାଇବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଆଇଡିଆଲ ସିଚୁଏସନରେ ଯଦି ସବୁ ଠିକ ଠାକ ଅଛି, ତାହେଲେ 32ଟି ଦାନ୍ତ ଥାଏ। ତ ଏଇ ଯୋଉ 32ଟା ଦାନ୍ତ ଥାଏ, ତୁମେ ଜାଣିଥିବ, ଲକ୍ଷ୍ୟ କଲେ ଦେଖିଥିବ, ତୁମର ସବୁ ଦାନ୍ତର ଆକାର ପ୍ରକାର ସମାନ ନୁହଁ। ତ ଦାନ୍ତ ଗୁଡ଼ିକର ଆକାର ଆମେ ଜାଣୁଛେ ଭିନ୍ନ ଭିନ୍ନ ଅଛି। ଆଉ ଦାନ୍ତ ଗୁଡ଼ିକର ଆକାର ଭିନ୍ନ ଭିନ୍ନ ହେବାର କାରଣ ହେଉଛି ଏଇ ଦାନ୍ତ ଗୁଡ଼ିକର ଫଙ୍କସନ ବା କାର୍ଯ୍ୟ ମଧ୍ୟ ଅଲଗା। ତୁମର ସାମ୍ନା ପଟେ ଯୋଉ ଦାନ୍ତ ଅଛି, ସିଏ ଯୋଉ କାର୍ଯ୍ୟ କରୁଛି, ତୁମର ମାଢି ଭିତର ଭାଗକୁ ଯୋଉ ଦାନ୍ତ ଅଛି ତାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ଅଲଗା। ତ ଏଠି କାର୍ଯ୍ୟ ଆଉ ଦାନ୍ତର ଆକାରକୁ ନେଇକି ଚାରି ପ୍ରକାର ଦାନ୍ତ ଅଛି। ତ ଏଇ ପ୍ରକାର ଭେଦ ଗୁଡାକ ଠିକ ସେ ଟିକେ ମନେ ରଖିବ। ତ ବର୍ତ୍ତମାନ ଆସ ଭିଡିଓରେ ଦେଖିବା କଣ କଣ ପ୍ରକାରର ଦାନ୍ତ ଅଛି।
ପ୍ରତି ମାଢ଼ିରେ ଚାରୋଟି ଲେଖାଏଁ କର୍ତ୍ତନ ଦନ୍ତ ବା ଇନସିଜର।
ତ ପିଲାମାନେ ଦେଖ, କର୍ତ୍ତନ ଦନ୍ତ ହଉଛି ଯୋଉଟା ତୁମର ମାଢିର ସାମ୍ନା ପଟକୁ ଅଛି। ପାଟିର ସାମ୍ନା ପଟେ ଯୋଉ ଦାନ୍ତ ଗୁଡା ଥାଏ ତାକୁ କର୍ତ୍ତନ ଦନ୍ତ ବା ଇନସିଜର ବୋଲି କହନ୍ତି। ଏଇଟା ଯୋଉ ଚିତ୍ରଟା ଦେଖୁଛ, ଏଇଟା ହଉଛି ଗୋଟେ କର୍ତ୍ତନ ଦନ୍ତର ଚିତ୍ର। ଦାନ୍ତର ଏଇ ଉପର, ମାନେ ଚିତ୍ରରେ ଯୋଉ ଉପର ଭାଗଟା ରହିଛି, ସେଇଟା ପ୍ରକୃତରେ ତୁମର ମାଢି ଭିତରେ ଥାଏ, ଏଇଟା ବାହାରକୁ ଦେଖାଯାଏ ନାହିଁ। ଆଉ ଏଇ ଯୋଉ ଭାଗ ରହିଛି ତଳ ପଟକୁ, ଏଇ ଭାଗଟା ମାଢି ବାହାରକୁ ଥାଏ। ତ ତୁମେ ଯଦି କର୍ତ୍ତନ ଦନ୍ତକୁ ଦେଖୁଛ, ତୁମକୁ ଏତିକି ଜିନିଷ ଦେଖାଯିବ, ଏତିକି ଅଂଶ ଦେଖାଯିବ। ଓକେ, ତ ଉପରେ ଚାରିଟା କର୍ତ୍ତନ ଦନ୍ତ, ତଳ ମାଢିରେ ବି ଚାରିଟା କର୍ତ୍ତନ ଦନ୍ତ।
ଦୁଇଟି ଲେଖାଏଁ ଛେଦକ ବା ଶ୍ୱାନ ଦନ୍ତ।
ତ କର୍ତ୍ତନ ଦନ୍ତ ଯୋଉଠି ରହିଲା ଇନସିଜର, ଠିକ ତାର ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ଶ୍ୱାନ ଦନ୍ତ ରହିଛି। ଶ୍ୱାନ ଦନ୍ତ ବା କେନାଇନ। ତୁମେ ଯଦି ନିଜର ଦାନ୍ତ ଗୁଡ଼ିକୁ ନିଜେ ଲକ୍ଷ୍ୟ କରିବ, ତାହେଲେ ସାମ୍ନା ପଟର ଦାନ୍ତକୁ ଛାଡ଼ିଦେଲେ ତାପରେ ଦେଖିଲେ ଜାଣିପାରିବ ଦୁଇଟି ଦାନ୍ତ ରହିଛି ଯୋଉଟା କି ଗୋଜିଆ ଆକାରର ଅଛି, ବାହାରକୁ ଗୋଜିଆ ପରି ଦେଖାଯାଉଛି। ତ ଏମିତି ଗୋଜିଆ ହେଇକି ଯୋଉ ଦାନ୍ତ ବାହାରକୁ ବାହାରିଥାଏ ତାକୁ ଶ୍ୱାନ ଦନ୍ତ ବା କେନାଇନ ବୋଲି କହନ୍ତି। ତ ସେଟା ତୁମର କର୍ତ୍ତନ ଦନ୍ତର ଦୁଇ ପାର୍ଶ୍ୱରେ ଅଛି, ବୋଥ ସାଇଡ। ତ ଉପର ମାଢିରେ ଦିଟା, ତଳ ମାଢିରେ ଦିଟା। ଓକେ।
କେନାଇନ, ଚାରୋଟି ଲେଖାଏଁ ଚର୍ବଣ ଦନ୍ତ ବା ପ୍ରିମୋଲାର ଏବଂ ଛଅଟି ଲେଖାଏଁ ପେଷଣ ଦନ୍ତ ବା ମୋଲାର ରହିଥାଏ।
ତ ଏମିତି ଆମର ଚାରି ପ୍ରକାରର ଦାନ୍ତ ରହିଛି, ହେଲା। ଠିକ ସେଇ ପ୍ରକାର ଗୁଡ଼ିକ ମନେ ରଖିବ। ତ ଏଠି ଚିତ୍ରରେ ଆମେ ଦାନ୍ତ ଗୁଡ଼ିକର ଆକାରକୁ ଦେଖେଇଛେ। ଏଇ ଆକାରରେ ଉପର ଭାଗକୁ ଯେଉଁ ଚିତ୍ରର ଯେଉଁ ଉପର ଭାଗଟି ରହିଛି, ସେଗୁଡ଼ିକ ପ୍ରକୃତରେ ମାଢି ଭିତରେ ଥାଏ, ସେଇଟା ଆମକୁ ଦେଖାଯାଏ ନାହିଁ। ୟାର ତଳ ଭାଗଟା ଯୋଉ ଦେଖୁଛ, ସେଇଟା ଆମକୁ ମାଢି ବାହାରକୁ ଏଇ ଆକାରରେ ଦେଖାଯିବ। ଓକେ, ତ ଏମିତି ଆମର ଚାରି ପ୍ରକାର ଦାନ୍ତ ଥାଏ। ତ ବର୍ତ୍ତମାନ ଆସ ଆକୁ କଣ୍ଟିନ୍ୟୁ କରିବା।
ସେହିପରି ଆମର ମୁଖ ଗହ୍ୱରରେ ଗୋଟିଏ ଜିଭ ଥାଏ। ଏହି ଜିଭର ତିନି ପ୍ରକାରର କାର୍ଯ୍ୟ ରହିଛି। ପ୍ରଥମ କାର୍ଯ୍ୟ ହେଉଛି ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା। ଦ୍ୱିତୀୟ କାର୍ଯ୍ୟ ହେଉଛି ଖାଦ୍ୟର ସ୍ୱାଦ ବାରିବା ଏବଂ ତୃତୀୟ କାର୍ଯ୍ୟ ହେଉଛି କଥା କହିବାରେ ମନୁଷ୍ୟକୁ ସହାୟତା କରିବା।
ତ ପିଲାମାନେ, ଏଇ ତିନିଟା ଫଙ୍କସନ ବିଷୟରେ ତୁମେ ନିଶ୍ଚୟ ଜାଣିଥିବ। ଆମ ପାଟି ଭିତରେ ଯୋଉ ଖାଦ୍ୟ ଆମେ ଖାଉଛେ, ତାକୁ ପାଟି ଭିତରେ ଏପାଖ ସେପାଖ କରିବାକୁ ଜିଭ ହିଁ ବ୍ୟବହାର କରାଯାଏ। ଆଉ ଜିଭ ଲାଗି ଆମେ ଖାଦ୍ୟର ସ୍ୱାଦ ବାରି ପାରୁଛେ। ଜିଭରେ ସ୍ୱାଦ ବାରିବା ପାଇଁ ଟେଷ୍ଟ ବଡ ସବୁ ଥାଏ। ତ ଟେଷ୍ଟ ବଡ ବିଭିନ୍ନ ପ୍ରକାର ସ୍ୱାଦ, ଯେମିତି ମିଠା ହେଲା, ପିତା ହେଲା, ଲୁଣିଆ ହେଲା, ତ ବିଭିନ୍ନ ପ୍ରକାର ସ୍ୱାଦ ବାରିବା ପାଇଁ ଅଲଗା ଅଲଗା ପ୍ରକାରର ଟେଷ୍ଟ ବଡ ଜିଭରେ ଥାଏ। ତେଣୁ ଆମେ ସ୍ୱାଦକୁ ମଧ୍ୟ ଜିଭ ସାହାଯ୍ୟରେ ବାରି ପାରୁଛେ। ଆଉ ତା ସହିତ ଜିଭ ଆମକୁ କଥା କହିବାରେ ସାହାଯ୍ୟ କରୁଛି। ଓକେ।
ଆମର ଜିଭ ଦ୍ୱାରା ଆମେ ଖଟା, ପିତା, ମିଠା ଏବଂ ଲୁଣିଆ ଏହି ଚାରି ପ୍ରକାର ସ୍ୱାଦକୁ ବାରିପାରିବା। ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ବା ସାଲାଇଭାରି ଗ୍ଲାଣ୍ଡସ୍ ମଧ୍ୟ ରହିଛି।
ତ ପିଲାମାନେ, ଏଠି ଚିତ୍ରରେ ଟିକେ ଦେଖ, ଲାଳ ଗ୍ରନ୍ଥି ବା ସାଲାଇଭାରି ଗ୍ଲାଣ୍ଡ ଗୁଡ଼ିକ କୋଉ ଜାଗାରେ ଅଛି। ତ ଏଇଟା ତମର ପାଟିର ମାନେ ମୁହଁ ବା ପାଟି, ଏଇ ପାର୍ଟଟା ହଉଛି ମୁଖ ଗହ୍ୱର। ତ ମୁଖ ଗହ୍ୱରରେ ତଳ ଭାଗରେ, ଜିଭ ତଳ ପଟେ ଆଉ ଦୁଇ ମାଢି ମଝିରେ ଭିତରେ ଏଇଠି ତମର ଦୁଇଟି ଲାଳ ଗ୍ରନ୍ଥି ରହିଛି, ସେଇଠୁ ଲାଳ କ୍ଷରିତ ହୁଏ। ତା ସହିତ ଗୋଟେ ଲାଳ ଗ୍ରନ୍ଥି ମୁଖ ଗହ୍ୱର ପଛ ପାଖକୁ ବି ରହିଛି। ଓକେ, ତ ଏଇ ଲାଳ ଗ୍ରନ୍ଥିର କାମ କଣ ଏବେ ଦେଖ।
ଯାହାର ବାହିକା ମୁଖଗହ୍ୱର ମଧ୍ୟକୁ ଖୋଲିଥାଏ। ଏହି ଗ୍ରନ୍ଥିଗୁଡ଼ିକରୁ ଯେଉଁ ଲାଳ ନିଃସୃତ ହୁଏ, ତାହା ଚର୍ବିତ ଖାଦ୍ୟକୁ ପିଚ୍ଛଳ ଏବଂ ମଣ୍ଡ ପରି କରିଦିଏ।
ତ ଏଇ ଯୋଉ ଲାଳ ନିଃସୃତ ହେଉଛି ତାର ପ୍ରାଇମେରୀ ରୋଲ କଣ? ଆମେ ଯୋଉ ଖାଦ୍ୟ ଖାଉଛେ ତା ସହିତ ଲାଳ ମିଶିଗଲେ ସେ ଖାଦ୍ୟ ମାନେ ଆମେ ଖାଦ୍ୟଟାକୁ ଚର୍ବଣ କରୁଛେ ଦାନ୍ତ ବ୍ୟବହାର କରିକି, ତ ଖାଦ୍ୟଟାକୁ ଖଣ୍ଡ ଖଣ୍ଡ କରିକି ଆମେ ଭାଙ୍ଗିଦେଲେ, ତା ସହିତ ଲାଳ ମିଶିଗଲେ ସେ ଗୋଟେ ମଣ୍ଡ ଆକାରର ହେଇଯାଏ। ତ ମଣ୍ଡ ଆକାରର ହେଇଗଲେ ତାକୁ ଗିଳିବା ସୁବିଧା ହୁଏ, ମାନେ ଖାଦ୍ୟଟା ଆମ ପାକତନ୍ତ୍ରରେ ପାକନଳୀରେ ଭିତରକୁ ସୁବିଧାରେ ଯାଇପାରିବ। ଓକେ।
ଆମ ଲାଳରେ ଟାୟାଲିନ୍ ନାମକ ଗୋଟିଏ ଏନଜାଇମ୍ ଥାଏ, ଯାହା ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦ ବା ଷ୍ଟାର୍ଚକୁ ମାଲ୍ଟୋଜରେ ପରିଣତ କରିଥାଏ।
ତ ଲାଳର ଏଇଟା ଆଉ ଗୋଟେ ଫଙ୍କସନ ପିଲାମାନେ, ଆମ ଲାଳରେ ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ ଅଛି। ତ ସିଏ କଣ ହବ, ଆମ ଖାଦ୍ୟରେ ଯେଉଁ ଶ୍ୱେତସାର ଅଛି ସେଗୁଡାକ ମୋଷ୍ଟଲି ମଣ୍ଡଦ ବା ଷ୍ଟାର୍ଚ ଫର୍ମରେ ଥାଏ। ଯେମିତି ତୁମେ ଜାଣିଛ ଆଳୁ, ଭାତ ଇତ୍ୟାଦିରେ ଶ୍ୱେତସାର ଥାଏ। ତ ଭାତ ହେଲା କି ଆଳୁ ହେଲା, ତା ଦେହରେ ଯେଉଁ ଶ୍ୱେତସାର ଅଛି ସିଏ ଷ୍ଟାର୍ଚ ରୂପରେ ଥାଏ। ଆଉ ଷ୍ଟାର୍ଚଟା ହଉଛି ଜଟିଳ ମଲିକ୍ୟୁଲ, ବଡ ଆକାରର ଅଣୁ। ତ ତାକୁ ପ୍ରଥମେ ଟିକେ ଭାଙ୍ଗିବା ଦରକାର। ତ ତାକୁ ଭାଙ୍ଗିକିରି ଟାୟାଲିନ୍ ମାଲ୍ଟୋଜରେ ପରିଣତ କରିଦିଏ। ମାଲ୍ଟୋଜର ଆକାର ଛୋଟ। ତେଣୁ ତୁମେ କହିପାର ଆମର ଖାଦ୍ୟ ହଜମ ହବାର ପ୍ରକ୍ରିୟା ପାଟିରୁ ହିଁ ଆରମ୍ଭ ହୋଇଯାଏ। ଯୋଉ ଲାଳ ସହିତ ଶ୍ୱେତସାର ମିଶିକି ଷ୍ଟାର୍ଚ ମାଲ୍ଟୋଜରେ ପରିଣତ ହୁଏ, ସେଠି ଅଲରେଡି ଖାଦ୍ୟ ହଜମ ହବା ଆରମ୍ଭ ହେଇଗଲା। କିନ୍ତୁ କେବଳ ଏଇ ଷ୍ଟାର୍ଚ ହିଁ ସେଠାରେ ମାଲ୍ଟୋଜରେ ପରିଣତ ହେବ। ଖାଦ୍ୟରେ ଯେଉଁ ପୁଷ୍ଟିସାର, ସ୍ନେହସାର ଇତ୍ୟାଦି ଅଛି ସେଗୁଡ଼ିକ ପାଟି ଭିତରେ ଜୀର୍ଣ୍ଣ ହେବାର ପ୍ରକ୍ରିୟା ତାଙ୍କର ଆରମ୍ଭ ହୁଏନି। ଓକେ, ତ ଏଇ ପଏଣ୍ଟ ଗୁଡାକ ଟିକେ ଭଲସେ ମନେ ରଖିବ।
ବର୍ତ୍ତମାନ ଆସ ଆମେ ପାକନଳୀର ଦ୍ୱିତୀୟ ଭାଗ ଗ୍ରସନୀ ଏବଂ ଗ୍ରାସନଳୀ ବିଷୟରେ ଶିଖିବା। ପାକନଳୀର ଯେଉଁ ଅଂଶଟି ମୁଖଗହ୍ୱର ପଛକୁ ରହିଥାଏ, ତାକୁ ଗ୍ରସନୀ ବା ଫ୍ୟାରିଙ୍କ୍ସ ବୋଲି କୁହାଯାଏ। ଏହାର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ଥାଏ। ଏଥିରୁ ଗୋଟିଏ ଦ୍ୱାର ଶ୍ୱାସନଳୀ ଭିତରକୁ ଯାଏ ଏବଂ ଦ୍ୱିତୀୟଟି ଗ୍ରାସନଳୀ ଭିତରକୁ ଯାଏ।
ତ ପିଲାମାନେ ଦେଖ, ଏଠି ଫ୍ୟାରିଙ୍କ୍ସ ଯୋଉ ରହିଛି ସେଟା ଆମର ମୁଖ ଗହ୍ୱରର ପଛ ପୋର୍ସନଟା। ମୁଖ ଗହ୍ୱର ପରେ ଏଇ ଅଂଶଟିକୁ ଫ୍ୟାରିଙ୍କ୍ସ ବୋଲି କହୁଛେ। ତ ସେ ଫ୍ୟାରିଙ୍କ୍ସ ରୁ ଦିଟା ନଳୀ ବାହାରିକି ଯାଉଛି। ଗୋଟେ ଯାଉଛି ଆମର ଗ୍ରାସ ନଳୀ ବା ଓସୋଫାଗସ, ଯୋଉଟା ଯାଇକି ପାକସ୍ଥଳୀରେ ମିଶିବ। ଆଉ ଗୋଟେ ନଳୀ ଏଥିରେ ସଂଯୁକ୍ତ ହେଇଛି ଯାହାକୁ ଶ୍ୱାସ ନଳୀ କହୁଛେ। ଶ୍ୱାସ ନଳୀ କୁଆଡେ ଯାଉଛି? ଏଇ ଶ୍ୱାସ ନଳୀ ଯାଇକି ଆମର ଫୁସଫୁସ ଦେହରେ ପ୍ରବେଶ କରିବ। ଆମର ଶ୍ୱାସକ୍ରିୟା ପାଇଁ ଏଇ ଶ୍ୱାସ ନଳୀ ଦରକାର। ତ ଏଇ ଦିଟା ଯାକ ନଳୀ ସେମ୍ ଫ୍ୟାରିଙ୍କ୍ସ ସହିତ କନେକ୍ଟେଡ ଅଛି। ତାମାନେ କଣ, ଆମେ ଯୋଉ ଖାଦ୍ୟ ଖାଉଛେ ସେଟା ଗ୍ରାସ ନଳୀ ଦେଇକି ପାକସ୍ଥଳୀକୁ ବି ଯାଇପାରେ କିମ୍ବା ଶ୍ୱାସ ନଳୀ ଦେଇକି ଫୁସଫୁସକୁ ବି ଯାଇପାରେ। କିନ୍ତୁ ଆମେ ଯୋଉ ଖାଦ୍ୟ ଖାଉଛେ ଯଦି ସେ ଫୁସଫୁସକୁ ପଳେଇଲା ତାହେଲେ ସେଥିରେ ମାନେ ତାହା ମୃତ୍ୟୁର କାରଣ ହେଇଯିବ। ତ ଆମେ କେବେ ଚାହିଁବାନି ଆମେ ଯେଉଁ ଖାଦ୍ୟ ଖାଉଛେ ସେଟା ଶ୍ୱାସନଳୀ ଦେଇକି ଫୁସଫୁସକୁ ଯାଉ। ତ ତାକୁ କେମିତି କଣ୍ଟ୍ରୋଲ କରାହୁଏ, କେମିତି ସେଟା ନିୟନ୍ତ୍ରଣ ହୁଏ? ଆମର ଖାଦ୍ୟ କେବଳ ଗ୍ରାସନଳୀ ଭିତରକୁ ଯିବା ଦରକାର। ଆଉ ଆମେ ଯେତେବେଳେ ପ୍ରଶ୍ୱାସ ନେଉଛେ, ଯେଉଁ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କଲେ, ସେଇଟା ଆମର ଫୁସଫୁସକୁ ଯିବା ଦରକାର। ତ ସେଟା କେମିତି କଣ୍ଟ୍ରୋଲ ହୁଏ ଏଇଠି ଟିକେ ଭିଡିଓରେ ଦେଖ, ଭଲ ଭାବରେ ଦେଖ, ବୁଝିପାରିବ।
ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଆମର ଗ୍ରାସନଳୀ ବା ଖାଦ୍ୟନଳୀ ଭିତରକୁ ଯିବା ଆବଶ୍ୟକ। ସେମିତି ଆମେ ଶ୍ୱାସକ୍ରିୟାରେ ଯେଉଁ ପବନ ନେଉଛେ, ତାହା ଆମର ଶ୍ୱାସନଳୀ ଭିତରକୁ ଯିବା ଆବଶ୍ୟକ। ତ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଏବଂ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନା କରିବା ପାଇଁ ଯେଉଁ ଅଙ୍ଗଟି କାର୍ଯ୍ୟ କରେ, ତାକୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କୁହାଯାଏ।
ତ ପିଲାମାନେ, ଏଠି ଆନିମେସନରୁ ତୁମେ ବୁଝିପାରିଥିବ ଏଇ ଯୋଉ ଏପିଗ୍ଲଟିସର କାମ କଣ। ଏପିଗ୍ଲଟିସର କାମ ହଉଛି ସିଏ ଶ୍ୱାସନଳୀ କିମ୍ବା ଗ୍ରାସନଳୀ ଏ ଦିଟାରୁ କୋଉଟାର ଗୋଟେ ବାଟ ବନ୍ଦ କରିଦେବ। ତ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ, ବାହାରୁ ବାୟୁମଣ୍ଡଳରୁ ପବନ ଗ୍ରହଣ କଲେ ସେଇଟା ଆମର ଫୁସଫୁସକୁ ଯିବା ଦରକାର। ତ ସେଇ ଜାଗାରେ ଶ୍ୱାସନଳୀର ଦ୍ୱାର ଖୋଲା ରହିବ ଆଉ ଗ୍ରାସନଳୀର ଦ୍ୱାର ବନ୍ଦ ରହିବ। କିନ୍ତୁ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ, ସେଇଟା ଆମର ପାକସ୍ଥଳୀକୁ ଯିବା ଦରକାର ଏଇ ବାଟ ଦେଇକି, ଗ୍ରାସନଳୀ ହେଇକି। ତେଣୁ ସେଇ ଜାଗାରେ ଏପିଗ୍ଲଟିସ୍ କଣ କରିବ? ସିଏ ଶ୍ୱାସନଳୀର ଦ୍ୱାର ବନ୍ଦ କରିଦବ ଆଉ ଗ୍ରାସନଳୀର ଦ୍ୱାର ଖୋଲିଯିବ। ହେଲେ ଖାଦ୍ୟମଣ୍ଡଟି ଏଇପଟେ ଗ୍ରାସନଳୀ ହେଇକି ପାକସ୍ଥଳୀକୁ ଯାଇପାରିବ। ଓକେ, ତ ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଯୋଉ ଅଙ୍ଗଟା ରହିଛି, ତାକୁ ଆମେ କହୁଛେ ଅଧିଜିହ୍ୱା ବା ଏପିଗ୍ଲଟିସ୍। ଓକେ।
ଖାଦ୍ୟ ଗିଳିବାର ପ୍ରଥମ କାମଟି ଆମର ପାଟିରୁ ଆରମ୍ଭ ହୋଇ ଅଧିଜିହ୍ୱାଠାରେ ଶେଷ ହୁଏ ଏବଂ ଏହି ପର୍ଯ୍ୟନ୍ତ ଖାଦ୍ୟ ଗିଳିବାର ପ୍ରକ୍ରିୟାଟି ସ୍ୱେଚ୍ଛାକୃତ ବା ଭଲ୍ୟୁଣ୍ଟାରୀ। ଏହାର ଅର୍ଥ ହେଉଛି ଖାଦ୍ୟ ଗିଳିବାର ଏହି ପ୍ରକ୍ରିୟାକୁ, ଅର୍ଥାତ୍ ପାଟିରୁ ଖାଦ୍ୟକୁ ଏପିଗ୍ଲଟିସ୍ ବା ଅଧିଜିହ୍ୱା ପର୍ଯ୍ୟନ୍ତ ନେବାର ପ୍ରକ୍ରିୟାଟିକୁ ଆମେ ନିୟନ୍ତ୍ରଣ କରିପାରିବା। କିନ୍ତୁ ଏହାପରେ ଯେତେବେଳେ ଖାଦ୍ୟ ଗ୍ରାସନଳୀ ଭିତରେ ପ୍ରବେଶ କରିଯାଏ, ତାପରେ ଖାଦ୍ୟର ଯାତ୍ରା ଅନୈଚ୍ଛିକ ଭାବେ ବା ଆପଣା ଛାଏଁ ହୋଇଥାଏ।
ତ ଏଠି କଣ କୁହାହେଲା ପିଲାମାନେ? ତମେ ଯୋଉ ଖାଦ୍ୟ ଖାଉଛ, ଖାଦ୍ୟଟା ପାଟି ଭିତରକୁ ନବ କି ନାହିଁ, ପାଟିରୁ ଭିତରକୁ ଖାଦ୍ୟକୁ ଛାଡିବ କି ନାହିଁ, ସେଇଟା ତୁମର ନିୟନ୍ତ୍ରଣରେ ଅଛି। ଆମେ ଚାହିଁଲେ ଖାଦ୍ୟକୁ ପାଟି ଭିତରୁ ବାହାରକୁ ବି ଫିଙ୍ଗି ଦେଇ ପାରିବା। ତେଣୁ ପାଟି ପାଖରେ ଖାଦ୍ୟ ଗ୍ରହଣ ହେଲା ଆଉ ସେଇଟା ମୁଖ ଗହ୍ୱର ଦେଇକି ଏଇ ଫ୍ୟାରିଙ୍ଗସ୍ ପର୍ଯ୍ୟନ୍ତ ଯିବାଟା, ସେଇଟା ଆମ ନିୟନ୍ତ୍ରଣରେ ଅଛି। ଆମେ ତାକୁ କଣ୍ଟ୍ରୋଲ କରିପାରୁଛେ। ଆମେ ଯୋଉ ରେଟରେ ଚାହିଁବା ଖାଦ୍ୟକୁ ଭିତରକୁ ନବା କିମ୍ବା ବାହାରକୁ ନବା। କିନ୍ତୁ ଥରେ ଖାଦ୍ୟ ଏଇ ଗ୍ରାସନଳୀ ବା ଓସୋଫାଗସ ଭିତରେ ପଶିଗଲା, ତାପରେ ସିଏ ତଳକୁ ହିଁ ଯିବ, ସେଥିରେ ଆଉ ଆମର ନିୟନ୍ତ୍ରଣ ନାହିଁ। ସେଥିପାଇଁ ସେଟାକୁ ଅନୈଚ୍ଛିକ ପ୍ରକ୍ରିୟା ବୋଲି କହୁଛେ ବା ଇନଭଲ୍ୟୁଣ୍ଟାରୀ ପ୍ରୋସେସ। ତେଣୁ ଥରେ ଖାଦ୍ୟ ଏଠି ଓଏସୋଫାଗସ ଭିତରେ ପଶିଗଲା, ତାପରେ ତମେ ଆଉ ତାକୁ ଅଟକେଇ ପାରିବନି, ସିଏ ତଳକୁ ହିଁ ଯିବ। ତଳକୁ ମାନେ ସିଏ ପାକସ୍ଥଳୀ ଆଡକୁ ଯିବ। ଆଚ୍ଛା, ଏଠି ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା କହି ରଖେ। ତମର ଏଇ ଯୋଉ ଓଏସୋଫାଗସ କି ଗ୍ରାସନଳୀ ରହିଛି, ଏଥିରେ ଯୋଉ ଖାଦ୍ୟ ତଳକୁ ଯାଉଛି, ସିଏ କଣ ପାଇଁ ଯାଉଛି? ଆମେ କଥା ହେଲେ ଆମର ଯୋଉ ପାକ ନଳୀର ପେରିଷ୍ଟାଲସିସ୍ ବା ପୁରଃସରଣ ମୋସନ ଅଛି, ତା ପାଇଁ ଖାଦ୍ୟଟା ତଳକୁ ଯାଉଛି। ତ ସେଟା ଗୋଟେ ମାଂସପେଶୀୟ ମୁଭମେଣ୍ଟ, ମସ୍କୁଲାର ମୋସନ। ସେଥିରେ ମନେ ରଖିତା, ଗ୍ରାଭିଟିର କିଛି କାମ ନାହିଁ। ମାନେ ଆମେ ସିଧା ଛିଡା ହେଲେ ଖାଦ୍ୟ ଆମର ପାକସ୍ଥଳୀ ଆଡକୁ ଯିବ। ଆମେ ଯଦି ଗୋଡ ଦେଇକି ଗଛରୁ ଓଲଟିକିରି ଝୁଲିବା, ଆମ ମୁଣ୍ଡ ତଳ ଆଡକୁ ଥିବ, ଗୋଡ ଉପର ଆଡକୁ ଥିବ, ଆଉ ସେଠି ଆମେ କିଛି ଖାଦ୍ୟ ଗ୍ରହଣ କରିବା, ସେଠି ବି ଯଦି ଆମେ ଖାଦ୍ୟକୁ ଗିଳିଦେଲେ, ଖାଦ୍ୟଟି ଯଦି ଥରେ ଆମର ଗ୍ରାସନଳୀ ଭିତରକୁ ପଳେଇଲା, ତାହେଲେ ସିଏ ପାକସ୍ଥଳୀ ଆଡକୁ ହିଁ ଯିବ। ଏବେ ପାକସ୍ଥଳୀ ଉପରକୁ ଅଛି, କିନ୍ତୁ ଖାଦ୍ୟ ପାକସ୍ଥଳୀ ଆଡକୁ ଯିବ। ତେଣୁ ଖାଦ୍ୟର ଏଇ ଯୋଉ ଗ୍ରାସନଳୀ ଭିତରେ ଯିବାର ପ୍ରକ୍ରିୟାଟି, ଏଇଟାକୁ ଏଇ ଗ୍ରାସନଳୀର ମସଲ ବା ଗ୍ରାସନଳୀର ମାଂସପେଶୀ ମାନେ କଣ୍ଟ୍ରୋଲ କରୁଛନ୍ତି। ହେଲା?
ଆମ ଗ୍ରାସନଳୀର ଲମ୍ବ 22ରୁ 25 ସେଣ୍ଟିମିଟର ହୋଇଥାଏ ଏବଂ ଏହି ଗ୍ରାସନଳୀଟି ଯାଇ ଶେଷରେ ପାକସ୍ଥଳୀରେ ମିଶିଥାଏ। ଗ୍ରାସନଳୀରେ ଯାଉଥିବା ବେଳେ ଖାଦ୍ୟର ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ।
ତ ଏଇଠି ଯୋଉ ଲାଷ୍ଟ ପଏଣ୍ଟଟା କୁହାହେଲା, ସେଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆମେ କଥା ହେଲେ କଣ, ପାଟି ଭିତରେ ଯୋଉ ଲାଳ କ୍ଷରିତ ହୁଏ, ସେଇ ଲାଳରେ ଶ୍ୱେତସାରରେ ଯୋଉ ମଣ୍ଡଦ ଥାଏ, ସେଇଟା ଟିକେ ସରଳୀକୃତ ହେଇକି ମାଲ୍ଟୋଜରେ ପରିଣତ ହୁଏ। ତାମାନେ ଖାଦ୍ୟ ଜୀର୍ଣ୍ଣ ହବାର ପ୍ରକ୍ରିୟା ପାଟିରୁ ଆରମ୍ଭ ହେଇଗଲା। କିନ୍ତୁ ଯେତେବେଳେ ଖାଦ୍ୟ ଆମର ଗ୍ରାସନଳୀ ଭିତରେ ଅଛି, ଓଏସୋଫାଗସ ଭିତରେ ଅଛି, ସେଠି କୌଣସି ଏନଜାଇମ କ୍ଷରଣ ହୁଏନି। ତେଣୁ ଗ୍ରାସନଳୀ ଭିତରେ ଖାଦ୍ୟର ସରଳୀକରଣ କିଛି ବି ହୁଏନି।
କେବଳ ତାର କାମ ହଉଛି ଖାଦ୍ୟକୁ ଉପରୁ ତଳେ ନେଇକି ଷ୍ଟମାକ ବା ପାକସ୍ଥଳୀରେ ପହଞ୍ଚେଇବା। ଓକେ, ତ ଏପର୍ଯ୍ୟନ୍ତ ଏବେ ଯାହା ଡିସ୍କସନ କଲେ ତା ଉପରେ ଟିକେ ଛୋଟିଆ ଛୋଟିଆ ଦିଟା ପ୍ରଶ୍ନର ଉତ୍ତର ଦେଲେ ଦେଖିବା ତମେ ମନ ଦେଇକି ଶୁଣୁଛ କି ନାହିଁ ଜଣା ପଡିବ। ତ ଏବେ ଆମର ଫାଷ୍ଟ ପ୍ରଶ୍ନ, ଏପର୍ଯ୍ୟନ୍ତ ଯାହା ଡିସ୍କସନ କଲେ ତା ଉପରେ ଗୋଟିଏ ଯୋଡ଼ିଏ ଛୋଟ ଛୋଟ ପ୍ରଶ୍ନ ପଚାରିବି, ଦେଖିବା ତୁମେ ମନ ଦେଇକି ଶୁଣିଛ କି ନାହିଁ। ତ ଫାଷ୍ଟ କ୍ୱେଶ୍ଚିନ୍ ହେଲା, ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଓ ପ୍ରସାରଣ ପ୍ରକ୍ରିୟାକୁ କଣ କୁହାଯାଏ? ଯୋଉ ସଂକୋଚନ ଶିଥିଳନ ହେଉଥିଲା, ଯେଉଁଥିପାଇଁ ଖାଦ୍ୟ ତମର ପାକନଳୀ ଭିତରେ ଆଗକୁ ଯାଉଛି, ସେଇ ସଂକୋଚନ ପ୍ରସାରଣ ପ୍ରକ୍ରିୟାକୁ କଣ କୁହାଯାଏ? A assimilation, B dissimilation, C peristalsis, D କୌଣସିଟି ନୁହେଁ। କାହାର ମନେ ଅଛି ଦେଖିବା ଠିକ ଉତ୍ତର କୋଉଟା? ଭେରି ଗୁଡ, ଭେରି ଗୁଡ, ମନ ଦେଇକି ଶୁଣୁଛ। ତ ଏବେ ଆମେ କଥା ହେଲେ ଯୋଉ ସଂକୋଚନ ପ୍ରସାରଣର ପ୍ରକ୍ରିୟାକୁ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କହନ୍ତି। ତେଣୁ ରାଇଟ ଆନ୍ସର ହଉଛି ସି, ପେରିଷ୍ଟାଲସିସ୍। ଯୋଉ ସଂକୁଚିତ ହେଉଥିଲା, ଖାଦ୍ୟ ଯୋଉଠି ଅଛି ତାର ପଛ ଭାଗ ସଂକୁଚିତ ହେବ। ଏଇଟା ଖାଦ୍ୟ ନଳୀ ଅଛି, ଏଠି ଖାଦ୍ୟ ମଣ୍ଡଟି ଅଛି, ତ ଏଇ ପଛ ଭାଗଟି ସଂକୁଚିତ ହେବ, ହେଲେ ଖାଦ୍ୟ ଆଗକୁ ଠେଲି ହେବ। ଆଉ ଆଗକୁ ଠେଲି ହେଲା ବେଳେ ଯଦି ଖାଦ୍ୟର ସାମ୍ନା ପଟ ଆଉ ଖାଦ୍ୟ ଯୋଉ ଜାଗାରେ ଅଛି ସେଇ ପାର୍ଟଟା ପ୍ରସାରିତ ହେଇଯିବ ବା ତାର ଶିଥିଳନ ହେବ, ରିଲାକ୍ସେସନ ହେବ, ତାହେଲେ ଖାଦ୍ୟ ମଣ୍ଡଟି ସହଜରେ ଆଗକୁ ଯିବ। ତ ଏଇ ମୋସନଟାକୁ ପେରିଷ୍ଟାଲସିସ୍ ବୋଲି କହନ୍ତି। ଓକେ, ଦେଖିବା ଆଉ ଗୋଟେ ପ୍ରଶ୍ନ। ଆମ ପାକନଳୀର ବିଭିନ୍ନ ଅଂଶକୁ ଠିକ କ୍ରମରେ ସଜାଅ ବା ଏଠି ସଠିକ କ୍ରମଟି ଚିହ୍ନଟ କର। ତ ଚାରିଟା ଅପସନକୁ ଦେଖ, ଏଥିରୁ କୋଉ ଅପସନରେ ପାକନଳୀର ବିଭିନ୍ନ ଅଂଶକୁ ଠିକ କ୍ରମରେ ଲେଖାଯାଇଛି? Option A, option B, option C, option D. ଭଲ ଭାବରେ ପଢ, ତମେ ଅଲରେଡି ଜାଣିଛ ଠିକ କ୍ରମ କୋଉଟା। ଭଲ ଭାବରେ ପଢ, କୋଉଟା ଠିକ ହବ। ଗୋଟେ ଯୋଡ଼େ ଜିନିଷ ପଢନି, ଭଲ ଭାବରେ ପୁରାଟାକୁ ପଢ। ଅପସନ ବି ରେ କଣ ଦେଇଛି, ଅପସନ ସି ରେ କଣ କଣ ଦେଇଛି, ଗୋଟେ ଯୋଡ଼େ ୱାର୍ଡ ପଢିକି ଉତ୍ତର ଦିଅନି। ଗୁଡ। ତ ଯୋଉମାନେ ବି ଉତ୍ତର ଦଉଛ ତମ ଉତ୍ତର ଆବସଲ୍ୟୁଟଲି କରେକ୍ଟ। ପାକସ୍ଥଳୀ ବା ଷ୍ଟମାକ, ତାପରେ ତମର ଆସେ କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ର ହେଲା ସ୍ମଲ ଇଣ୍ଟେଷ୍ଟାଇନ। ସ୍ମଲ ଇଣ୍ଟେଷ୍ଟାଇନ ପରେ ବୃହଦନ୍ତ୍ର, ବୃହଦନ୍ତ୍ର ପରେ ମଳାଶୟ ରେକ୍ଟମ। ତ ଏଇଟା ଆମର ଯୋଉ ଚିତ୍ର ଷ୍ଟାର୍ଟିଂ ରେ ଦେଖିଥିଲ ଭିଡିଓରେ, ବହିରେ ବି ଥିବ, ଏଇ ଅର୍ଡରଟି ତୁମେ ଜାଣିପାରିବ ଏଟା ଠିକ ଅଛି। ତ ଅପସନ ଏ, ଅପସନ ସି ଆଉ ଅପସନ ଡି ଏଗୁଡ଼ିକ ହେବନି। ଏଥିରେ ଲକ୍ଷ୍ୟ କର ପାକସ୍ଥଳୀ ପଛକୁ ଲେଖା ହେଇଛି, କିନ୍ତୁ ଆମେ ଜାଣିଛେ ଏଇ ଚାରିଟା ଅଂଶ ଭିତରେ ପାକସ୍ଥଳୀ ଆଗ ଆସେ, ତେଣୁ ରାଇଟ ଆନ୍ସର ହେଲା ଅପସନ ବି। ଓକେ, ତ ଠିକ ଅଛି, ମୁଁ ଜାଣିପାରିଲି ଯେ ତମମାନେ ଟିକେ ମନ ଦେଇକି ଶୁଣୁଛ। ତ ବର୍ତ୍ତମାନ ଆସ ଆମର ଭିଡିଓରେ ଡିସ୍କସନକୁ ଆଗକୁ ବଢେଇବା। ତ ଆମର ନେକ୍ସଟ ପାର୍ଟ ଥିଲା ପାକସ୍ଥଳୀ। ତ ବର୍ତ୍ତମାନ ପାକସ୍ଥଳୀରେ କଣ କଣ ହୁଏ ତାକୁ ଟିକେ ଆସ ଡିଟେଲରେ ଦେଖିବା।
ବର୍ତ୍ତମାନ ଆସ ଆମେ ପାକସ୍ଥଳୀ ବା ଷ୍ଟମାକ୍ ବିଷୟରେ ଶିଖିବା। ଆମ ପାକସ୍ଥଳୀ ଆମ ଉଦର ଗହ୍ୱରର ବାମ ପଟେ ଥାଏ। ଏହାର ଉପର ଭାଗଟି ଚଉଡ଼ା ଏବଂ ତଳ ଅଂଶଟି କମ୍ ଓସାରିଆ। ଯେହେତୁ ଆମ ପାକସ୍ଥଳୀର ଉପର ଭାଗଟି ହୃତ୍ପିଣ୍ଡ ନିକଟରେ ଥାଏ, ସେଥିପାଇଁ ଏହି ଭାଗକୁ କାର୍ଡିଆକ୍ ଷ୍ଟମାକ୍ ବୋଲି କୁହାଯାଏ।
ପିଲାମାନେ, ଆମ ପାକସ୍ଥଳୀଟା ଏଠି ଏଇଟା ମନେ ରଖିବ ଯେ ବାମ ପାର୍ଶ୍ୱରେ ଥାଏ। ତମର ଯୋଉ ପେଟ ବା ଉଦର ଗହ୍ୱର ଅଛି ତାର ଲେଫ୍ଟ ସାଇଡରେ ପାକସ୍ଥଳୀ ଥାଏ। ଆଉ ପାକସ୍ଥଳୀର ଉପର ଭାଗଟା ଠିକ ତମର ହାର୍ଟ ବା ହୃତ୍ପିଣ୍ଡ ପାଖରେ ଥାଏ।
ହୃତ୍ପିଣ୍ଡ ବି ଆମ ଛାତି ଭିତରେ ବାମ ପାର୍ଶ୍ୱକୁ, ହାଲକା ଅଳ୍ପ ବାମ ପାର୍ଶ୍ୱକୁ ଥାଏ। ତେଣୁ ଯେହେତୁ ଏଟା ହୃତ୍ପିଣ୍ଡ ପାଖରେ ଅଛି, ତାକୁ କାର୍ଡିଆକ ଷ୍ଟମାକ ବୋଲି କହନ୍ତି। କାର୍ଡିଆକ ହଉଛି ହୃତ୍ପିଣ୍ଡ ସହିତ ସମ୍ପର୍କିତ। ଯେମିତି ଯୋଉମାନେ ହୃତ୍ପିଣ୍ଡ ରୋଗର, ହୃଦରୋଗର ଚିକିତ୍ସା କରନ୍ତି, ତାଙ୍କୁ କାର୍ଡିଓଲୋଜିଷ୍ଟ ବୋଲି କୁହାଯାଏ। ତ କାର୍ଡିଓ, କାର୍ଡିଆକ ଏଇ ଶବ୍ଦଟା ହୃତ୍ପିଣ୍ଡ ସହିତ ସମ୍ପର୍କିତ, ସେଥିପାଇଁ କାର୍ଡିଆକ ଷ୍ଟମାକ। ଓକେ।
ଏବଂ ପାକସ୍ଥଳୀର ତଳ ଭାଗକୁ ପାଇଲୋରିକ୍ ଷ୍ଟମାକ୍ ବୋଲି କୁହାଯାଏ। ପାଇଲୋରିକ୍ ଷ୍ଟମାକର ଶେଷରେ ଗୋଟିଏ ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧ ଥାଏ, ଯାହାକୁ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ।
ତ ପିଲାମାନେ, ଯୋଉ ପାଇଲୋରିକ ସ୍ଫିଙ୍କ୍ଟରଟା, ଏଇଟା ଆକ୍ଚୁଆଲି ଗୋଟେ ପ୍ରକାରର ଭାଲ୍ଭ। ମାନେ ଖାଦ୍ୟ ସିଧାସଳଖ ଭାବେ କ୍ଷୁଦ୍ରାନ୍ତରରେ ପ୍ରବେଶ ନ କରୁ, ତାର ବାଟ ବନ୍ଦ କରିକି ରଖିବାକୁ ଏଇ ଯୋଉ ପାଇଲୋରିକ ସ୍ଫିଙ୍କ୍ଟରଟା ବ୍ୟବହାର ହୁଏ। ତାର କାମ ହଉଛି ସେଇଆ। ଯେତେବେଳେ ଖାଦ୍ୟ ଠିକ ରୂପରେ ପାକସ୍ଥଳୀ ଭିତରେ ସରଳୀକୃତ ହେଇଯିବ, ତାପରେ ସେ ସରଳୀକୃତ ଖାଦ୍ୟକୁ ସେ ଆଗକୁ ଦେବ, କ୍ଷୁଦ୍ରାନ୍ତର ଭିତରକୁ ଯିବାକୁ ଦେବ। ତେଣୁ ଖାଦ୍ୟ କ୍ଷୁଦ୍ରାନ୍ତର ଭିତରକୁ କେମିତି ଯିବ, କେବେ ଯିବ, ତାକୁ ଏଇ ସ୍ଫିଙ୍କ୍ଟର ନିୟନ୍ତ୍ରଣ କରେ। ହେଲା?
ଯାହାକୁ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଆମ ପାକସ୍ଥଳୀ ଭିତରେ ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ଜୀର୍ଣ୍ଣ ହୁଏ ନାହିଁ। ତ ପାକସ୍ଥଳୀରେ ଯେଉଁ ଖାଦ୍ୟ ଅର୍ଦ୍ଧଜୀର୍ଣ୍ଣ ଅବସ୍ଥାରେ ଥାଏ, ତାହା ଏହି ପାଇଲୋରିକ୍ ସ୍ଫିଙ୍କ୍ଟରର ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। ଆମ ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଥାଏ।
ତ ପିଲାମାନେ, ଏଠି ପାକସ୍ଥଳୀର ଫଙ୍କସନଟା କଣ, ପାକସ୍ଥଳୀ ଭିତରେ ପ୍ରକୃତରେ କଣ କେମିତି ହୁଏ, ତାକୁ ହେଲେ ଟିକେ ଡିଟେଲରେ ଦେଖିବା ଭିଡିଓରେ। ତ ଏଇ ପାର୍ଟଟା ଟିକେ ମନ ଦେଇକି ଶୁଣ, ଏଠି ବହୁତ ଗୁଡେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ।
ଏହି ଗ୍ରନ୍ଥି ଗୁଡ଼ିକରୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ଏବଂ ତା ସହିତ ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଃସୃତ ହୋଇଥାଏ। ଆମ ପାଚକ ରସରେ ପେପସିନ୍ ନାମକ ଗୋଟିଏ ଏନଜାଇମ୍ ଥାଏ, ଯାହାକି ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେ ଏବଂ ସେଥିରୁ ପ୍ରୋଟିଓଜ ଏବଂ ପେପ୍ଟୋନ୍ ତିଆରି କରିଥାଏ।
ତ ପିଲାମାନେ, ଏଇ ଜିନିଷଟା ମନେ ରଖିବ ଯେ ଷ୍ଟମାକ ଭିତରେ, ପାକସ୍ଥଳୀ ଭିତରେ ଯୋଉ ଗ୍ରନ୍ଥି ସବୁ ଥାଏ, ସେଥିରୁ ଦି ପ୍ରକାର ଜିନିଷ ନିଃସୃତ ହୁଏ। ଗୋଟାକୁ କହୁଛେ ପାଚକ ରସ। ତ ପାଚକ ରସରେ ବିଭିନ୍ନ ପ୍ରକାର ପାଚକ ଏନଜାଇମ ସବୁ ଥାଏ। ତ ସେଇ ଭିତରୁ ଗୋଟେ ମୁଖ୍ୟ ଏନଜାଇମ ହଉଛି ଏଇ ପେପସିନ୍। ପେପସିନର କାମ କଣ? ଏଇ ନାଁ ଗୁଡାକ ମନେ ରଖିବ। ପେପସିନର କାମ କଣ? ଆମେ ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଛେ, ପୁଷ୍ଟିସାର ମାନେ ମାଛ, ମାଂସ, ଅଣ୍ଡା, ପନିର ଇତ୍ୟାଦି। ତ ସେ ଯୋଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ, ସେଇ ପୁଷ୍ଟିସାର ଗୁଡ଼ିକୁ ଏଇ ପେପସିନ୍ ଏନଜାଇମ ଭାଙ୍ଗିଦିଏ। ଭାଙ୍ଗିଦେଲେ ସେଥିରୁ ଯୋଉ ଛୋଟ ଛୋଟ ଆକାରର ଅଣୁ ସବୁ ସୃଷ୍ଟି ହେବ, ସେଗୁଡ଼ିକୁ ଆମେ ପ୍ରୋଟିଓଜ ଆଉ ପେପ୍ଟୋନ ବୋଲି କହୁଛେ। ତ ଏଇ ଜିନିଷ ଗୁଡାକ ପାକସ୍ଥଳୀ ଭିତରେ ତିଆରି ହୁଏ। ଆଉ ଏଇଟା ହବା ପାଇଁ ଆମକୁ ଗୋଟେ ଅମ୍ଳୀୟ ପରିବେଶ ବା ଏସିଡିକ ସଲ୍ୟୁସନ, ଏସିଡିକ ମିଡିୟମ ଦରକାର। ତ ସେ ଅମ୍ଳୀୟ ପରିବେଶ କିଏ ସୃଷ୍ଟି କରିବ? ଆମର ଯେଉଁ ଲବଣାମ୍ଳ କ୍ଷରିତ ହେଉଛି, ଲବଣାମ୍ଳ ମାନେ ହାଇଡ୍ରୋକ୍ଲୋରିକ ଏସିଡ, ତ ସେଟା ବି ଆମର ପାକସ୍ଥଳୀ ଭିତରେ କ୍ଷରଣ ହେଉଛି। ତ ସେ ଲବଣାମ୍ଳ ଲାଗି ସେଠି ଗୋଟେ ଏସିଡିକ ପରିବେଶ ଥାଏ ବା ଅମ୍ଳୀୟ ପରିବେଶ ଥାଏ, ଆଉ ସେଇ ପରିବେଶରେ ପେପସିନ୍ ଭଲ ଭାବରେ କାମ କରେ। ଓକେ।
ସରଳୀକୃତ କରେ ଏବଂ ସେଥିରୁ ପ୍ରୋଟିଓଜ ଏବଂ ପେପ୍ଟୋନ୍ ତିଆରି କରିଥାଏ। ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମାରିଦିଏ।
ତ ଏଠି ଦେଖ, ଲବଣାମ୍ଳର ଦି ପ୍ରକାର ଫଙ୍କସନ ରହିଲା। ଗୋଟେ ହଉଛି ତମର ପେପସିନର କାର୍ଯ୍ୟ ପାଇଁ ଯୋଉ ଅମ୍ଳୀୟ ପରିବେଶ ଦରକାର, ସେ ଅମ୍ଳୀୟ ପରିବେଶଟା HCl ବା ହାଇଡ୍ରୋକ୍ଲୋରିକ ଏସିଡ ଲାଗି ହଉଛି। ତା ସହିତ ହାଇଡ୍ରୋକ୍ଲୋରିକ ଏସିଡ ଆମ ଖାଦ୍ୟରେ ଯଦି କିଛି କ୍ଷତିକାରକ ବ୍ୟାକ୍ଟେରିଆ ଆଦି ଅଛି, ତାକୁ ମାରିଦିଏ, ଆମକୁ ରୋଗରୁ ରକ୍ଷା କରେ। ତ ଯେତେବେଳେ ଏଇ HCl properly କାମ ନ କରିପାରିବ, ଖାଦ୍ୟର ବ୍ୟାକ୍ଟେରିଆ ଗୁଡାକ ପେଟ ଭିତରେ ଆକ୍ଟିଭ ହେଇଯିବେ, ତାହେଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ।
ଏଠାରେ ଏବେ ପ୍ରଶ୍ନ ହେଉଛି, ପାଚକ ରସରେ ଥିବା ଏନଜାଇମ୍ ମାଂସକୁ ହଜମ କରିଦିଏ, କିନ୍ତୁ ତାହା ଆମ ପାକସ୍ଥଳୀକୁ ହଜମ କରେ ନାହିଁ।
ତ ପିଲାମାନେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଦେଖ, ଆମେ କଥା ହେଲେ ଆମ ପାକସ୍ଥଳୀରେ ପ୍ରୋଟିନ ବା ପୁଷ୍ଟିସାର ଜାତୀୟ ଖାଦ୍ୟ ଡାଇଜେଷ୍ଟ ହେଇକି ସେଥିରୁ ପ୍ରୋଟିଅନ, ପେପ୍ଟୋଜ ଇତ୍ୟାଦି ତିଆରି ହଉଛି। ସରି, ପ୍ରୋଟିଓଜ ଆଉ ପେପ୍ଟୋନ ତିଆରି ହେଉଛି। ତ ସେଥିରେ ପେପସିନ୍ ଏନଜାଇମ୍ କାମ କରୁଛି। ପେପସିନ୍ ଏନଜାଇମଟା ଆମ ପାକସ୍ଥଳୀର ଏଇ ଯୋଉ କାନ୍ଥ ଅଛି, ତା ଭିତରେ କିଛି ଗ୍ରନ୍ଥି ଅଛି, ସେଇଥିରୁ କ୍ଷରିତ ହୁଏ। ତାହେଲେ ନାଉ ଦ କ୍ୱେଶ୍ଚିନ୍ is, ଯେମିତି ଆମେ ମାଂସରେ ଆମେ ଜାଣିଛେ ପ୍ରୋଟିନ ଅଛି, ତ ଆମେ ମାଂସ ଜାତୀୟ ଖାଦ୍ୟ ଯୋଉ ଖାଉଛେ, ସେଥିରେ ଥିବା ପ୍ରୋଟିନଟା ଆମର ପାକସ୍ଥଳୀ ଭିତରେ ସରଳୀକୃତ ହେଉଛି, ଡାଇଜେଷ୍ଟ ହଉଛି। ତ ତାହେଲେ ଆମର ଏଇ ଯୋଉ ପାକସ୍ଥଳୀର କାନ୍ଥ ଅଛି, ସିଏ ବି ତ ଗୋଟେ ପ୍ରକାର ମାଂସପେଶୀରେ ଗଠିତ। ତାହେଲେ ଯୋଉ ପାକସ୍ଥଳୀର କାନ୍ଥଟା ବି ହଜମ ହେଇଯିବା କଥା, କିନ୍ତୁ ସେମିତି ହୁଏନି। ଆମେ ଜାଣିଛେ ଆମର ପାକସ୍ଥଳୀ ହଜମ ହେଇଗଲେ ତାହେଲେ ତ ସେଥିରେ ପ୍ରାଣୀର ମୃତ୍ୟୁ ହେବ। ତ ଆମର ପାକସ୍ଥଳୀକୁ ଏଇ ଏନଜାଇମ୍ କଣ ପାଇଁ ହଜମ କରିପାରେ ନାହିଁ? ତ ତାର ଦି ତିନୋଟି କାରଣ ଅଛି। ଏବେ ଆସ ଗୋଟିଏ ଗୋଟିଏ କାରଣକୁ ଗୋଟିଏ ପରେ ଗୋଟେ ଦେଖିବା।
ଏପରି କାହିଁକି ହୁଏ? ଏପରି ହେବାର ଚାରୋଟି କାରଣ ରହିଛି। ପ୍ରଥମ କାରଣଟି ହେଲା, ଆମ ପାକସ୍ଥଳୀ ଭିତରୁ ଯେତେବେଳେ ପାଚକ ରସ କ୍ଷରିତ ହୁଏ, ସେତେବେଳେ ତା ଭିତରେ ଥିବା ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ ଥାଏ।
ତ ଏଠି ଫାଷ୍ଟ ପଏଣ୍ଟ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆମର ପାକସ୍ଥଳୀର କାନ୍ଥ ଭିତରେ ଏଠି କିଛି ଗ୍ରନ୍ଥି ରହିଛି, ଯୋଉମାନେ ସେ ପେପସିନ୍ ଏନଜାଇମକୁ କ୍ଷରଣ କରୁଛନ୍ତି। ତ ଯେତେବେଳେ ଏଇ ପେପସିନ୍ ଏନଜାଇମଟା ଏଠୁ କ୍ଷରଣ ହେଉଛି, ମାନେ ପାକସ୍ଥଳୀର କାନ୍ଥ ଭିତରେ ସିଏ ଅଛି, ସେତେବେଳେ ଏନଜାଇମଟା ଗୋଟେ ନିଷ୍କ୍ରିୟ ଅବସ୍ଥାରେ ଅଛି ବା ତାକୁ ଇଂଲିଶରେ କହିବା ଇନଆକ୍ଟିଭ ଫର୍ମ। ମାନେ ଏଠି ତମର ପେପସିନ୍ ଏନଜାଇମଟା ଯୋଉ ଆକାରରେ, ଯୋଉ ଫର୍ମରେ ଅଛି, ସିଏ ପ୍ରକୃତରେ କାର୍ଯ୍ୟ କରିବାକୁ ସମର୍ଥ ନୁହଁ। ତ ତାର ଅର୍ଥ ଏଠି ପେପସିନ୍ ଥିଲେ ବି ସିଏ ଏଇ ଯୋଉ ମାଂସପେଶୀ ରହିଛି ଆମର ପାକସ୍ଥଳୀର କାନ୍ଥରେ, ତାକୁ ହଜମ କରିପାରିବନି। କେବଳ ଯେତେବେଳେ ଇଏ ଷ୍ଟମାକ ଭିତରକୁ ଆସୁଛି, ମାନେ ଷ୍ଟମାକର ଭିତର ଭାଗକୁ ଆସିଲା ଆଉ ସେଇଠି HCl ଯୋଉ ଅମ୍ଳୀୟ ପରିବେଶ ସୃଷ୍ଟି କରିଛି, ସେଇ ଅମ୍ଳୀୟ ପରିବେଶକୁ ଆସିଗଲା ପରେ ସିଏ ଆକ୍ଟିଭ ହୁଏ ବା କ୍ରିୟାଶୀଳ ହୁଏ। ତ ଏଇ ଜାଗାରେ ଯେହେତୁ ଏନଜାଇମଟା କ୍ରିୟାଶୀଳ ହେଇଯାଉଛି, ସିଏ ପ୍ରୋଟିନକୁ ବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଡାଇଜେଷ୍ଟ କରେଇ ପାରୁଛି। କିନ୍ତୁ ଯେତେବେଳେ ସେ ୱାଲ ଭିତରେ ଅଛି, ଷ୍ଟମାକର କାନ୍ଥ ଭିତରେ ଅଛି, ସେଠି ସେ ନିଷ୍କ୍ରିୟ ଅଛି ଆଉ ସେଥିପାଇଁ ସିଏ ଷ୍ଟମାକର କାନ୍ଥରେ ଥିବା ମାଂସପେଶୀକୁ ହଜମ କରିପାରୁନାହିଁ। ତ ଏଟା first reason and important reason, okay?
ସିଏ ପାକସ୍ଥଳୀ ଭିତରର ଅମ୍ଳୀୟ ପରିବେଶକୁ ଆସିବା ପରେ ହିଁ ସକ୍ରିୟ ହୁଏ ଏବଂ ତା ସହିତ ପାକସ୍ଥଳୀରେ ଖାଦ୍ୟ ନଥିଲେ ଏହି ଏନଜାଇମର କ୍ଷରଣ ହୁଏ ନାହିଁ।
ତ ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ପିଲାମାନେ, ଯେତେବେଳେ ଆମ ପାକସ୍ଥଳୀରେ ଖାଦ୍ୟ ନାହିଁ, ତମର ପେଟ ଖାଲି ଅଛି, କିଛି ଖାଦ୍ୟ ତମେ ଖାଇନ, ପାକସ୍ଥଳୀ ଟୋଟାଲି ଖାଲି ଅଛି, ତ ସେଇ ଜାଗାରେ ଏଇ ଏନଜାଇମ୍ ଆପେ ଆପେ କ୍ଷରଣ ହେବନି। କେବଳ ଯେତେବେଳେ ପେଟ ଭିତରକୁ ଖାଦ୍ୟ ଯିବ, ଏନଜାଇମର କ୍ଷରଣ ହେବ। ତ ତାମାନେ ଏନଜାଇମଟା ଅଯଥାରେ ବି କ୍ଷରିତ ହେଉନି। ତ ଏଠି ଖାଦ୍ୟ ନଥିଲେ ଏନଜାଇମ କ୍ଷରଣ ହେଉନି କିମ୍ବା ପାକସ୍ଥଳୀ କାନ୍ଥରେ ଥିବା ମାଂସପେଶୀ ଗୁଡ଼ିକ ହଜମ ହବାର କୌଣସି ସ୍କୋପ ନାହିଁ। ତ ଏଇଟା ହେଲା ସେକେଣ୍ଡ ଇମ୍ପୋର୍ଟାଣ୍ଟ ରିଜନ।
ପାକସ୍ଥଳୀରେ ଖାଦ୍ୟ ପହଞ୍ଚିବା ପରେ ହିଁ ଏନଜାଇମର କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଦ୍ୱିତୀୟ କାରଣଟି ହେଉଛି, ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ଟିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି।
ତ ପିଲାମାନେ ଦେଖ, ଏଇ ଯୋଉ ମ୍ୟୁକସ୍ ଗ୍ରନ୍ଥି କୁହାହଉଛି, ମ୍ୟୁକସ୍ ଗ୍ଲାଣ୍ଡ, ଏମାନେ ଆମ ପାକସ୍ଥଳୀର କାନ୍ଥରେ ଯୋଉ ମାଂସପେଶୀ ରହିଛି, ଏଇ ମାଂସପେଶୀ ଗୁଡ଼ିକ ମାନେ ତାର ନେକ୍ସଟ ଲେୟାର ହଉଛି ମ୍ୟୁକସ୍ ଗ୍ଲାଣ୍ଡ। ତ ୟାଙ୍କର କାମ କଣ ଦେଖ।
ଏହି ଗ୍ରନ୍ଥି ଗୁଡ଼ିକ ଏକ ପ୍ରକାର ମ୍ୟୁକସ୍ କ୍ଷରଣ କରନ୍ତି, ଯାହାକି ଆମ ପାକସ୍ଥଳୀର ଭିତର ପାର୍ଶ୍ୱକୁ ଆଚ୍ଛାଦିତ କରି ରଖେ।
ତ ଏଠି କଣ ହେଲା, ଏଇ ଯୋଉ ମ୍ୟୁକସ୍ ଗ୍ଲାଣ୍ଡ ରହିଛି, ସେମାନେ ଗୋଟେ ପ୍ରକାର ମ୍ୟୁକସ୍, ମ୍ୟୁକସ୍ ମାନେ ଗୋଟେ ବହଳିଆ ରସ ହେଲା। ତ ଗୋଟେ ବହଳିଆ ରସ କ୍ଷରିତ କରନ୍ତି, ଯୋଉଟା କି ଏଇ ଯୋଉ ପାକସ୍ଥଳୀର କାନ୍ଥ ଉପରେ ଗୋଟେ ଆବରଣ ସୃଷ୍ଟି କରେ। ତ ଦେଖିପାରୁଛ, ଗୋଟେ ପୁରା ଲେୟାର ବନିକି ରହିଛି। ତ ଏଇ ଯୋଉ ମ୍ୟୁକସ୍ ଲେୟାରଟା ଫର୍ମ ହେଇଗଲା, ତାର କାମ କଣ, ତାର ଫାଇଦା କଣ? ତ ଆମେ ଜାଣୁଛେ ଯୋଉ ପେପସିନ୍ ଏଠୁ କ୍ଷରିତ ହେଇକି ପାକସ୍ଥଳୀ ଭିତରକୁ ଗଲା, ଏଇ ଜାଗାରେ ସେ ପେପସିନଟା ଆକ୍ଟିଭ ଅବସ୍ଥାରେ ଅଛି, କ୍ରିୟାଶୀଳ ଅଛି, ସେ ପ୍ରୋଟିନକୁ ହଜମ କରିପାରିବ। ତ ଏବେ ଯଦି ଏଠି ମୁଁ ଗୋଟେ ମ୍ୟୁକସର ଆବରଣ ସୃଷ୍ଟି କରେଇଦେଲି, ତାହେଲେ କଣ ହେବ? ଏ ଭିତରେ ଯୋଉ କ୍ରିୟାଶୀଳ ପେପସିନ୍ ଅଛି, ସିଏ ଆଉ ଆମର ପାକସ୍ଥଳୀର କାନ୍ଥ ସହିତ ସଂସ୍ପର୍ଶରେ ଆସିବ ନାହିଁ। ତା ମଝିରେ ଗୋଟେ ଲେୟାର ଆମେ ଏଠି ମ୍ୟୁକସର ବନେଇ ଦେଇଛେ। ତେଣୁ ୟାର କାମ ହେଲା, ଏଇ ଯୋଉ ମ୍ୟୁକସ ଲେୟାର ତିଆରି ହଉଛି, ସିଏ ପାକସ୍ଥଳୀର ଭିତର ଭାଗରେ ଥିବା ଆକ୍ଟିଭ ପେପସିନ୍ ବା କ୍ରିୟାଶୀଳ ପେପସିନ୍କୁ ପାକସ୍ଥଳୀର କାନ୍ଥ ସହିତ ସଂସ୍ପର୍ଶରେ ଆସିବାକୁ ଦେବ ନାହିଁ। ତେଣୁ ଏଇ ଯୋଉ ଆକ୍ଟିଭ ପେପସିନ୍ ରହିଛି, ସିଏ ପାକସ୍ଥଳୀର କାନ୍ଥରେ ଯୋଉ ମସଲ ଅଛି, ମାଂସପେଶୀ ଅଛି, ତାକୁ ହଜମ କରିପାରିବନି। ତ ଇଏ ଗୋଟେ ପ୍ରକାର ପ୍ରୋଟେକ୍ଟିଭ ମାନେ ଲେୟାର ବା ଇଏ ସୁରକ୍ଷା ଦଉଛି ପାକସ୍ଥଳୀର କାନ୍ଥକୁ। ବୁଝିପାରିଲ?
ଏହି ମ୍ୟୁକସ୍ ପାକସ୍ଥଳୀର ଭିତର ଭାଗକୁ ଅମ୍ଳୀୟ ପରିବେଶ ତଥା ଏନଜାଇମର ପ୍ରଭାବରୁ ରକ୍ଷା କରେ। ତୃତୀୟ କାରଣଟି ହେଉଛି, ଆମ ପାକସ୍ଥଳୀର କାନ୍ଥରେ ଯେଉଁ କୋଷଗୁଡ଼ିକ ଥାଏ, ସେଗୁଡ଼ିକ ଅତି ନିବିଡ଼ ଭାବରେ ବାନ୍ଧି ହୋଇକରି ଥାଏ। ସେଥିପାଇଁ ପେପସିନ୍ ପରି ଏନଜାଇମ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ।
ତ ପିଲାମାନେ, ଏଠି ଯୋଉ କାରଣଟା କୁହାହେଲା, ଏଇଟା ଜାଣିପାରୁଥିବ କଣ ହେଇଛି। ନିବିଡ଼ ବନ୍ଧନ ମାନେ ପାକସ୍ଥଳୀର କାନ୍ଥରେ ଯୋଉ କୋଷ ସବୁ ରହିଛି, ସେମାନେ ପୁରା ଲଗାଲଗି ହେଇକରି ପରସ୍ପର ସହିତ ଜାକି ହେଇକରି ଅଛନ୍ତି, ତାଙ୍କ ଭିତରେ ଆଉ ଖାଲି ଜାଗା ନାହିଁ। ତ ଯୋଉ ପେପସିନ୍ ଅଛି, ସିଏ ଯଦି ବି ସେଠି ଭେଦିକି ପାକସ୍ଥଳୀର କାନ୍ଥ ଭିତରକୁ ଯିବାକୁ ଚେଷ୍ଟା କରିବ, ତା ପାଇଁ କୌଣସି ସ୍ଥାନ ନାହିଁ। ତ କୋଷ ଗୁଡ଼ିକ ପୁରା ଟାଇଟ ଭାବରେ ନିବିଡ଼ ବନ୍ଧନରେ ରହିଛନ୍ତି, ସେଥିପାଇଁ ପେପସିନ୍ ପାକସ୍ଥଳୀର କାନ୍ଥ ଭିତରକୁ ଆଉ ପଶି ପାରୁନି, ତ ସେଥିରୁ ଆଉ ଟିସୁ କ୍ଷୟ ହେଉନି। ତ ଇଏ ବି ଗୋଟେ କାରଣ। ୟା ସହିତ ଆଉ ଗୋଟେ କାରଣ ଅଛି।
ପରି ଏନଜାଇମ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ଏବଂ ଚତୁର୍ଥ କାରଣଟି ହେଉଛି, ପାକସ୍ଥଳୀର କୋଷଗୁଡ଼ିକ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ତେଣୁ ଯଦି କୌଣସି କୋଷ ଏଠାରେ ଏନଜାଇମ୍ ଦ୍ୱାରା ପ୍ରଭାବିତ ହୋଇ ବି ଥାଏ, ସେହି କୋଷଗୁଡ଼ିକ 2-3 ଦିନ ଭିତରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୋଇଗଲେ ପାକସ୍ଥଳୀର କୌଣସି କ୍ଷତି ହୁଏ ନାହିଁ।
ତ ପିଲାମାନେ, ଏଇଟା ହଉଛି last and very important reason ଯେ ଆମ ପାକସ୍ଥଳୀର ଯୋଉ କୋଷ ସବୁ ରହିଛି, ସେଗୁଡ଼ିକ ଖୁବ ଜୋରରେ ବିଘଟିତ ହୁଅନ୍ତି, ଖୁବ ଜୋରରେ ରେପ୍ଲିକେଟ ହୁଅନ୍ତି। ତ ଗୋଟେ ଗୋଟେ କୋଷ ପ୍ରତି 2-3 ଦିନ ବ୍ୟବଧାନରେ ରିପ୍ଲେସ୍ ହେଇଯାଏ। ପୁନଃସ୍ଥାପିତ ହବାର ଅର୍ଥ ରିପ୍ଲେସ୍ ହେଇଯାଏ, ମାନେ ପୁରୁଣା କୋଷ ଭାଙ୍ଗିଯାଏ, ନଷ୍ଟ ହେଇଯାଏ, ତା ଜାଗାରେ ନୂଆ କୋଷ ଆସିଯାଏ। ତ ପାକସ୍ଥଳୀର କୋଷ ଗୁଡ଼ିକ ଯଦି ପ୍ରତି 2-3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଏ, ତାମାନେ ତମେ କହିପାରିବ ପ୍ରତି 2-3 ଦିନ ଭିତରେ ତୁମର ପାକସ୍ଥଳୀ ପୁରା ରିନ୍ୟୁ ହେଇଯାଏ। ପାକସ୍ଥଳୀର ଯେତକ କୋଷ ଅଛି, ସେଗୁଡ଼ିକ ନଷ୍ଟ ହେଇକରି ପୁଣି ନୂଆ କୋଷ ଆସିକି ନୂଆ ପାକସ୍ଥଳୀ ଗୋଟେ ତିଆରି ହେଇଯାଏ। ତ ସେଟା ପ୍ରତି 2-3 ଦିନରେ ଗୋଟେ ନୂଆ ପାକସ୍ଥଳୀ ତିଆରି ହେଇଯାଉଛି। ତ ତାମାନେ କଣ, ଯଦି ବି ଏଇ ପେପସିନ୍ ଏନଜାଇମ୍ ଲାଗି ପାକସ୍ଥଳୀର କିଛି ବି କ୍ଷତି ହେଉଥାଏ, କୋଷ ନଷ୍ଟ ହେଉଥାଏ, ତାହେଲେ ତା ଜାଗାରେ ତ ଆମେ ନୂଆ କୋଷ 2-3 ଦିନରେ ପାଇଯାଉଛେ। ତ ପ୍ରତି ଷ୍ଟେଜରେ ପାକସ୍ଥଳୀ ଖୁବ ଜୋରରେ ଯେହେତୁ ରିନ୍ୟୁ ହେଇ ଚାଲିଛି, ନବୀକରଣ ହେଇ ଚାଲିଛି, ସେଥିପାଇଁ ପାକସ୍ଥଳୀର ଓଭରଅଲ କିଛି କ୍ଷତି ହଉନି। କିଛି କୋଷ ନଷ୍ଟ ହେଇଗଲେ ବି ତାକୁ ସେମାନେ ମାନେ ତାକୁ ପାକସ୍ଥଳୀ ପୁଣି ରିପ୍ଲେସ୍ କରିଦଉଛି ନୂଆ କୋଷ ଦ୍ୱାରା। ତ ଏଇ ଯୋଉ ଚାରିଟା କାରଣ ଦେଖିଲ, ଭେରି ଇମ୍ପୋର୍ଟାଣ୍ଟ କାରଣ, ଏଗୁଡ଼ା ଠିକ ସେ ମନେ ରଖିବ, ପରୀକ୍ଷାରେ ବି ୟାକୁ ପଚରାଯାଏ। ତ ପାକସ୍ଥଳୀର ଏନଜାଇମ୍ ଯୋଉ କ୍ଷରଣ କରିକି ପ୍ରୋଟିନକୁ ବା ପୁଷ୍ଟିସାରକୁ ହଜମ କରିବାର କ୍ଷମତା ଅଛି, ସେଇ କ୍ଷମତାକୁ ବ୍ୟବହାର କରି ସେ ନିଜକୁ ନିଜେ କାହିଁକି ହଜମ କରିପାରୁନି? ତ ତାର ଏଇ ଚାରିଟା କାରଣ। ତ ଆଶା କରୁଛି ଠିକ ସେ ବୁଝିପାରିଥିବ କାରଣ ଗୁଡାକ। ଯଦି ବାଇଚାନ୍ସ କିଛି ନ ବୁଝିପାରିଛ, ତମେ ଭିଡିଓକୁ ରିପିଟ କରିକି ଆଉ ଥରେ ଦେଖିଦେଇ ପାରିବ। ତ ଆଜିର କ୍ଲାସକୁ ମୁଁ ଏଇଠି ରଖିବି। ଆମେ ଆଜି ପାକସ୍ଥଳୀ ପର୍ଯ୍ୟନ୍ତ ପହଞ୍ଚିଲେ। ପାକସ୍ଥଳୀ ଆଗକୁ ଯୋଉ କ୍ଷୁଦ୍ରାନ୍ତର, ବୃହଦନ୍ତ୍ର ସବୁ ରହିଛି, ସେଠି ପୁଣି ଖାଦ୍ୟ ହଜମ ହବାର ପ୍ରକ୍ରିୟାରେ କଣ କଣ ହୁଏ, ଆଉ ସେଇ କ୍ଷୁଦ୍ରାନ୍ତର ବୃହଦନ୍ତ୍ର ଭିତରେ ବିଭିନ୍ନ ଅଂଶର ଗଠନ କାର୍ଯ୍ୟ ପ୍ରଣାଳୀ କେମିତି, ତା ବିଷୟରେ ଆମେ ଆଉ ଗୋଟେ କ୍ଲାସରେ କଥା ହେବା। ହେଲା? ତ ଆଜି ଆମେ ପାକସ୍ଥଳୀ ପର୍ଯ୍ୟନ୍ତ ଗଲେ। ଏଇ ପାକସ୍ଥଳୀ ପାର୍ଟଟା ମୁଁ ନେକ୍ସଟ କ୍ଲାସରେ ବି ଆଉ ଥରେ ଟିକେ ରିଭାଇଜ କରେଇଦେବି। ଆଉ ତା ସହିତ ଆମେ ବାକି ପାର୍ଟ ଯୋଉ ରହିଲା ଆମର ପାକତନ୍ତ୍ରର, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଇତ୍ୟାଦି, ତା ବିଷୟରେ ଦେଖିବା, ତାକୁ ଡିସ୍କସ କରିବା। ଓକେ।
ତ ବହୁତ ଗୁଡା ଇନଫର୍ମେସନ ଗୋଟେ କ୍ଲାସରେ ତମ ମୁଣ୍ଡରେ ପଶାଇ ଦେଲେ ସବୁ ମନେ ରହିବନି। ସେଥିପାଇଁ ଆଜି ଯେତିକି ହେଲା ତାକୁ ଟିକେ ଭଲସେ ମାନେ ରିଭାଇଜ କରିକି ମନେ ରଖିଥାଅ, ସୋ that next କ୍ଲାସରେ ତମେ ପ୍ରପରଲି ଧରି ଦେଇ ପାରିବ କଣ ହଉଛି। ଓକେ।